କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭଲ ମୌସମ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖରା ନାହିଁ, ଭୋଦୁଅ ଖରା ନାହିଁ, ତ ଶ୍ରାବଣ ଚାଲିଛି, କିନ୍ତୁ ଟିପିଟି ବର୍ଷା ସିଏ ବି ମଧ୍ୟ ବନ୍ଦ ହେଇଯିବାକୁ ବସିଲାଣି। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ହଁ ସାର୍, ଟିକେ ଆଗକୁ ଆସିଲା। ଆରେ ବାহ, ବଢ଼ିଆ ସାର୍ ଆମର। ନା କ'ଣ?
ସୁଶାନ୍ତ ଦାସ, ପାରାଦ୍ୱୀପରୁ ଆସିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ପାରାଦୀପରୁ ଆସିଛନ୍ତି ନାଇଁ କି? ଜଗତସିଂହପୁର ଜିଲ୍ଲା। ହଉ ସାର୍, କେମିତି କ'ଣ ଆସିବା ହେଲା?
ମୋର ମାନସିକ ଥିଲା, ମୁଁ କେମିତି ଠାକୁରଙ୍କ କତିକି ଯିବି, ଦର୍ଶନ କରିବି। ସେଥିପାଇଁ କାଲି ଆମେ ସନ୍ଧ୍ୟା ଟ୍ରେନରେ ବସିଲୁ, 2ଟା ରାତିରେ ଓହ୍ଲେଇଲୁ। ଓହ୍ଲେଇକି ଚାଲି ଚାଲି ମହାପ୍ରଭୁଙ୍କ ଦାଣ୍ଡରେ ପହଞ୍ଚିଲୁ। ପହଞ୍ଚିକି 3 4ଟା 10ରେ ଆମେ ଲାଇନ୍ରେ ଠିଆ ହେଲୁ। ବର୍ତ୍ତମାନ ଭିତରେ ପଶିଲୁ ଆଉ।
ଯାହା ହଉ ଆଜ୍ଞା।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଚ୍ଛା, ମାନସିକ ପୂର୍ଣ୍ଣ ହେଲା?
ହଁ, ମାନସିକ ପୂର୍ଣ୍ଣ।
ମହାପ୍ରଭୁ ମାନସିକ ପୂର୍ଣ୍ଣ କରନ୍ତି ତାହେଲେ। ଭର ଦେଖନ୍ତୁ ଆଜ୍ଞା, ମାନସିକ ରଖିବେ ତ ନିଶ୍ଚିତ ଭାବରେ ମହାପ୍ରଭୁ ମାନସିକ ପୂରଣ କରନ୍ତି। କ'ଣ ରହିଛି ସବୁଠୁ ଜୀବନ କାଳ ଭିତରେ ବଡ଼ ଅନୁଭୂତି?
ମୋର ଶରୀର ଟିକେ ଅସୁସ୍ଥ ଥିଲା, ଏକ ଡାଇବେଟିସ୍ ଥିଲା। ମୁଁ ତାକୁ ମାନସିକ କରିଥିଲି ବାବାଙ୍କ ପାଖରେ, ଠାକୁରଙ୍କ ପାଖରେ। ଠାକୁର ଭଲ କରିଦେଇଛନ୍ତି। ମୁଁ ପରୀକ୍ଷା କଲା ପରେ ଭଲ ହେଲା। 2 ମାସ ପରେ ଆଜି ଆସିଛି। ଗଲା ପରେ ମାସ ପରେ ଆଉ ଟେଷ୍ଟ କରିବି ଆଉ ଥରେ ଆଉ। ଆଜ୍ଞା, ଭଲ ହେଇଯାଇଛି, ମୁଁ ଜାଣିଛି, ସମ୍ପୂର୍ଣ୍ଣ ସୁସ୍ଥ ଆଜ୍ଞା।
ସମ୍ପୂର୍ଣ୍ଣ ସୁସ୍ଥ। କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ସେଥିପାଇଁ କାଲି ରାତି ଅନିଦ୍ରା ହେଇ ବର୍ତ୍ତମାନ ଠିଆ ହେଇଛୁ। ଠାକୁରଙ୍କ ଦର୍ଶନ କରିବାକୁ ଯିବୁ ଭିତରକୁ, ଆଉ ଠାକୁରଙ୍କ ପାଖକୁ ଯିବୁ।
ତେବେ ଏଇ ଦେହ ଖରାପ କେବେଠାରୁ ହେଇଥିଲା?
ଏଇଟା କେବେ ହେଇଥିଲା ମୁଁ ଜାଣିନି। ହଠାତ୍ ପରୀକ୍ଷା, ମୋ ଦେହ ହାତ ପେନ୍ ହେଲା। ପରୀକ୍ଷା କଲା ପରେ ମୋର 6 ମାସ ତଳେ।
କେବେ ଜାଣିଲେ? ଏ 6 ମାସ ତଳେ ଜାଣିଲେ। ଆଚ୍ଛା।
6 ମାସ ପରୀକ୍ଷା କଲା ପରେ ବାହାରିଲା। ତାପରେ ମୁଁ ସେଇଠୁ ବାବା ଠାକୁରଙ୍କ ପାଖରେ ମାନେ ମାନସିକ କଲି। ଇଏ ତୁଳସୀ ପତ୍ର, ଏ ଆମର ଇଏ କହିଲେ ଲିମ୍ବ ପତ୍ର, ଏଇସବୁ ଖାଇକି ମୋର ସବୁ ଭଲ ହେଇଗଲା। ମେଡିସିନ୍ ଖାଇନି। ସେଥିପାଇଁ ମୁଁ ଆଗ୍ରହୀ ଥିଲି ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କୁ ଗୁହାରି ଜଣାଇ ଆସିବି। ସେଥିପାଇଁ ଆଜି ଆସିଛି, ଠାକୁରଙ୍କୁ ସବୁ ଦୁଃଖ କହି ଯିବି ଆଉ।
ତାମାନେ ଆପଣଙ୍କର ଏଇ 6 ମାସର ଇଏ ଗୋଟେ ବଡ଼ ଅନୁଭୂତି ଇଏ ନାଇଁ କି? ୟା ପୂର୍ବରୁ ଆଉ କିଛି ଅନୁଭବ କରିଛନ୍ତି?
କିଛି ନଥିଲା, ମୁଁ ଜଷ୍ଟ
ନାଇଁ, ଆଉ କିଛି ଅନୁଭବ କରିଛନ୍ତି ମହାପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ ଆସିଛି?
ବିଶ୍ୱାସ ଅଛି।
କେମିତି ଆସିଥିଲା?
ସେମିତି ବିଶ୍ୱାସ ନାଇଁ, ବିଶ୍ୱାସ ମୋର ଥିଲା।
କୁହନ୍ତୁ, ପ୍ରଥମ ଭକ୍ତ ଆପଣ କୁହନ୍ତୁ।
ମୁଁ 3 ଥର ଆସିଛି, କିନ୍ତୁ ଠାକୁରଙ୍କ ଡୋରି ଲାଗିନି। ମୁଁ ଏଇ ଆଗରୁ ଠିଆ ହେଇକି ମୁଁ ପଳେଇଛି, କିନ୍ତୁ ଆଜି ମୁଁ ବେଢ଼ା ଭିତରେ ଉପସ୍ଥିତ ଅଛି। ଠାକୁରଙ୍କ ପାଖକୁ ଯିବି ଆଉ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମହାପ୍ରଭୁ ମାନେ ଜଗତର ନାଥ ଜଗନ୍ନାଥ ମାନେ ସବୁଆଡ଼େ ଅଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି, ମୋ କଥା ବୁଝୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି, ବୁଝିବେ ଆଗକୁ। ମୋର ଏତିକି ଗୁହାରି।
ଜଗତର ନାଥ ମହାପ୍ରଭୁ ମୋ କଥା ବୁଝୁଛନ୍ତି, ସମସ୍ତଙ୍କ କଥା ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବେଳେବେଳେ ମୁଁ ସର୍ଭିସ୍ କରିଛି। ମୁଁ ଯେତେ ସମୟ ପାଏ ମୁଁ ଦେଖେ।
କୋଉଠି ସର୍ଭିସ କରୁଛି?
ଫାଲକନ୍ ମେରେନ୍ ଏକ୍ସପୋର୍ଟରେ ସର୍ଭିସ୍ କରିଛି।
ସନ୍ଧ୍ୟା ବେଳକୁ ଘରକୁ ଆସୁଥିବେ?
ଦେଖେ, ଦୋକାନ ଅଛି, ଦୋକାନ ଖୋଲା ବେଳେ ମୁଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖିଲେ ସାର୍ ଆମର ପଛେଇ ପଛେଇ ରହୁଥିଲେ, ହେଲେ ବଢିଆ ଅନୁଭୂତି କହିବେ। ସାର୍ ନାଁ କହିବେ?
ମନୋଜ କୁମାର ଚୌଧୁରୀ ଆଜ୍ଞା, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି।
ମନୋଜ କୁମାର ଚୌଧୁରୀ, ରାୟଗଡ଼ା ଜିଲ୍ଲା ଗୁଣପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସାର୍?
ଆଜ୍ଞା, ଜଗାଙ୍କର ଡୋରି ଲାଗିଲା, 3 ମାସ ପରେ ଆସିଲେ ଆଜ୍ଞା ଆଜି। ଆଉ ମୋ ବାବାଙ୍କ ଦେହ ବହୁତ ସିରିୟସ୍ ଥିଲା। ଜଗାଙ୍କୁ କହିଲି, ବହୁତ ଖୁସି ଲାଗିଲା ଅନୁଭୂତି, ମାନେ ଏତେ ଜଗା ମୋର କଥା ଶୁଣିଲେ। ଏବେ ସୁସ୍ଥ ଅଛନ୍ତି, ତାଙ୍କ ଦେହ ପୁରା ସୁସ୍ଥ ହେଲେ ନେଇକି ଆସିବେ ଆଜ୍ଞା ଜଗାଙ୍କ ପାଖକୁ।
ତାଙ୍କ ଦେହ ମହାପ୍ରଭୁଙ୍କ ଦୟାରୁ ସୁସ୍ଥ ଅଛି। କେବେଠାରୁ ଅସୁସ୍ଥ ଥିଲା?
6 ମାସ ହେଲା ଆଜ୍ଞା।
କଣ ଏ ସାର୍ ଜଣେ ଆସିଥିଲେ 6 ମାସେ, ଆପଣ ବି 6 ମାସେ।
ହଁ, 6 ମାସ ହେଲା ବାବା।
ଆଜି ଏ 6 ମାସ ସହିତ ସମ୍ପର୍କ କ'ଣ ରହିଯାଇଛି ଗୋଟେ ମହାପ୍ରଭୁଙ୍କର?
ସେ ଜଗାଙ୍କର କ'ଣ ସେଇଟା ଆମେ କିଛି କହିପାରିବୁନି।
ଆଚ୍ଛା, ହଁ,
ତାଙ୍କର କୃପାରେ ହିଁ ମୁଁ ଜଗାଙ୍କୁ ଡାକିଲି, ଜଗା ତମେ ସାହା ଭରସା, ମୋ ବାବାଙ୍କ ଦେହ ଠିକ୍ କରିଦିଅ, ମୁଁ ଆସିବି।
ତମେ ସେଠି କ'ଣ କରୁଛ? ହଁ, କୁହ କୁହ।
ଜଗାଙ୍କ କୃପାରୁ ମୋ ବାବାଙ୍କ ଦେହ ଭଲ ଅଛି।
ତାଙ୍କ ଦେହ ପୁରା ସୁସ୍ଥ ହେଇଗଲେ। ମୁଁ ଜଗାଙ୍କ ପାଖକୁ ଧରି ଆଜ୍ଞା, ମୁଁ ଶିବ ମନ୍ଦିର ସେବକ।
ଆପଣ କ'ଣ କରନ୍ତି? ହଁ, ଆଉ ବଢିଆ। ଆଉ ଚୌଧୁରୀ ବାବୁ ଶିବ ମନ୍ଦିର ସେବକ, ଶିବଙ୍କ ପୂଜା। କାଲି ବା ସୋମବାର?
ହଁ ଆଜ୍ଞା, ମୁଁ ଆଜି ଫେରିବି, ଗଲେ କାଲି ସେବା କରିବି ଆଉ।
ଆଜି ଫେରିଲେ କାଲି ସେବା କରିବେ। କାଲି ସୋମବାର, ଶ୍ରାବଣ ସୋମବାର, ଭକ୍ତଙ୍କ ଭିଡ଼ ହୁଏ?
ଶ୍ରାବଣ ସୋମବାର ଆଜ୍ଞା।
ହଁ, କେତେ ଖଣ୍ଡେ ଭକ୍ତ ହୁଅନ୍ତି?
ହଁ ଆଜ୍ଞା। ମାନେ ଅଗଣିତ ଆଜ୍ଞା, ବହୁତ।
ହଁ, ପାଳି ଥିବ ତ?
ହଁ, ପାଳି ଅଛି ଆଜ୍ଞା।
କାଲି ପାଳି ଅଛି?
ହଁ, ଅଛି ଆଜ୍ଞା।
ହଁ, ଆରେ ବାह। ମହାପ୍ରଭୁଙ୍କ ସେବା କେବେଠାରୁ କଲେଣି?
ମୁଁ ପ୍ରାୟ କରିକି 10-12 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା।
10-12 ବର୍ଷ ହେଲାଣି ମହାପ୍ରଭୁଙ୍କ ସେବାରେ ଅଛ, ନାଇଁ କି? ଆଚ୍ଛା, ଏ ସେବାକୁ ନେଇକି କିଛି ଅନୁଭବ ଅଛି?
ଆଜ୍ଞା, ଅନୁଭବ ମାନେ ମୁଁ ଯାହା ଡାକୁଛି, ଜଗାଙ୍କୁ ଡାକୁଛି, ଆମର ମହାଦେବଙ୍କୁ ବି ଡାକୁଛି, ଉମା ରାମଲିଙ୍ଗେଶ୍ୱରକୁ ଡାକୁଛି। ତାଙ୍କ ଦୟାରୁ ହିଁ ସବୁ ଯାହା କିଛି ଚାଲିଛି ଆଜ୍ଞା। ଅସୁବିଧା କିଛି ନାହିଁ, ଅନୁଭୂତିଟା ଠିକ୍ ଚାଲିଛି ଆଜ୍ଞା।
ଏମିତି କେବେ ଅଛି ଦ୍ୱାର ଫିଟେଇଲା ବେଳକୁ, ମହାଦେବଙ୍କ ମନ୍ଦିର ଦ୍ୱାର ଫିଟିଲା ଯେତେବେଳେ ଭିତରୁ ଗଲେ, ତା ଭିତରୁ ସାପ ବାହାରିକି, ନାଗ ବାହାରିକି ଯାଇଛି?
ହଁ ଆଜ୍ଞା, ହଁ। ହଁ, ଯାଇଛନ୍ତି ଆଜ୍ଞା, ଯାଇଛନ୍ତି। ଆଉ ମାନେ ପୁରା ମଳା ବାନ୍ଧି ବସିଛନ୍ତି ଆଜ୍ଞା।
କଣ କେମିତି ହେଇଛି କହିଲେ କେବେ? କୁହନ୍ତୁ, କହିଲେ ଆମେ ଜାଣିବୁ ନା।
ପୁରା ଶିବଲିଙ୍ଗଙ୍କୁ ପୁରା ଲିଙ୍ଗ ଉପରେ ପୁରା ମଳା ବାନ୍ଧି ବସିଛନ୍ତି ଆଜ୍ଞା। ଦେଖିଲି ମୋର ଯେତେବେଳେ ଦେଖିଲି, ମୋ ରୁମ ଯାକ ସବୁ ଟାଙ୍କୁରି ଗଲା।
ଆଚ୍ଛା, କେମିତି କଣ, କେତେବେଳେ ଯାଇଥିଲେ ଆପଣ, କେତେବେଳେ ବାହାରିଲେ, କେମିତି କଣ ଦ୍ୱାର ଫିଟେଇଲା ପରେ?
ଆଜ୍ଞା। ମୁଁ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରେ ଆଜ୍ଞା, ମୁଁ ସବୁବେଳେ ମୋର ପାଳି ଆସିଲେ ମୁଁ ସାଢ଼େ ହଁ, ବ୍ରହ୍ମ ମୁହୂର୍ତ୍ତ 4ଟାରେ ମୁଁ ଯିବି ଆଜ୍ଞା।
କେତେବେଳେ ସେ ବ୍ରାହ୍ମ ମୁହୂର୍ତ୍ତଟା କେତେବେଳେ? 4ଟାରେ। ତାପରେ 4ଟାରେ ଗଲେ।
ହଁ, 4ଟାରେ ଯିବି ଆଜ୍ଞା। ମୁଁ ପ୍ରଥମେ ଗଲେ ମୁଁ ତାଳି ମାରିବି, ଘଣ୍ଟ ମାରିକି ଭିତରକୁ ପ୍ରବେଶ କରିବି ଆଜ୍ଞା।
ପ୍ରଥମେ କବାଟ ଖୋଲିବା ପୂର୍ବରୁ ଆଗ ତାଳି ମାରିବେ।
ତାଳି ମାରିବି ଆଜ୍ଞା।
ହଁ, କୁହନ୍ତୁ କେମିତି ଆମେ ଜାଣିବା ଟିକେ କେମିତି କଣ।
ଆଜ୍ଞା, ପ୍ରଥମେ ଦ୍ୱାର ଖୋଲିଲା ବେଳକୁ ମୁଁ ତାଳି ମାରିବି, ଦ୍ୱାରଟା ଖୋଲିବି ଆଜ୍ଞା, ତାପରେ ଘଣ୍ଟ ବାଡ଼େଇବି।
ହଁ, ଆଚ୍ଛା, ତାପରେ
ଘଣ୍ଟ ମାରି ତାପରେ ମୁଁ ଭିତରକୁ ଯିବି ଆଜ୍ଞା।
ସେଦିନ ତାଳି ମାରିଲେ, ଘଣ୍ଟ ବାଡ଼େଇଲେ, କବାଟ ଖୋଲିଲା,
ହଁ ହଁ, ପୁରା ପୁରା ମଳା ବାନ୍ଧିକି ଅଛନ୍ତି ଆଜ୍ଞା।
ସାପ ଭୟ ଲାଗିଲାନି?
ଆଜ୍ଞା, ନାଇଁ ଆଜ୍ଞା, କିଛି ଭୟ କିଛି ନାହିଁ।
ନା, ମାନେ ସାପ ସେଠି ଭୟ ଲାଗିଲାନି?
ମହାଦେବ ତମେ ସବୁ କୃପା ବୋଲି କହିଦେଇ ଝୁଆର ମୁଣ୍ଡିଆ ମାରିଦେଇ ତାପରେ ମୋ ନୀତିକାନ୍ତ ଯେମିତି ସାରିବା କଥା ମୁଁ ସେମିତି ସାରିଲି ଆଜ୍ଞା।
ତାପରେ କଣ ହେଲା? ମାନେ ସେମିତି ସାପ ଗୁଡ଼େଇ ହେଇକିରି ଥାଏ, ମୋଟେ ଗଲେନି?
ହଁ, ଅଛି।
ତାହେଲେ ଅନ୍ୟମାନେ ଭକ୍ତ ଯୋଉ ଯିବେ ସିଏ ତ ଡରିଥିବେ।
ନାଇଁ ଗଲା ଭକ୍ତ ଆସିନାହାନ୍ତି ସେତେବେଳେ।
କେତେ ସମୟ ପରେ ଯାଇକି ସାପ,
ଘଣ୍ଟାଟା ପରେ ଆସିଲେ ସେତେବେଳେ, ମାନେ ପ୍ରାୟ ଘଣ୍ଟାଟେ ପରେ ଗଲା। ତାପରେ ମୋ ନୀତିକାନ୍ତ ମୁଁ ସବୁ ସାରିଲି।
ଓ ନୀତିକାନ୍ତି ସିଏ ଗଲା ପରେ ନୀତିକାନ୍ତି ଆପଣ ସାରିଲେ?
ହଁ ହଁ,
କାଇଁ ଆପଣଙ୍କ ନୀତିକାନ୍ତି ଆପଣ କଲେନି?
ସିଏ ରହିଛି ପୁରା, ତାପରେ ପାଣି ଢାଳିଲେ ମୋ ଅସୁବିଧା ହେବେ ନା।
ଓହୋ, ହଁ, ସେଇଟା ଆମେ ଜାଣିନୁ ନା, ସେଇ ତ ଜିନିଷ। ସେ ଯୋଉ ଗୁଡ଼େଇ ହେଇକି ରହିଲା, ଆପଣ ତ ଗଲେ, ଆପଣ କହିଲେ ଯେ ସାପ ଚେକା ବାନ୍ଧିକି ରହିଛି, ତାପରେ ଆପଣ ନୀରବ ହେଇ ରହିଲେ, ଆଉ କିଛି କଲେନି।
ହଁ ଆଜ୍ଞା, ହଁ, ନୀରବ ହେଇ ରହିଲେ, ଧୈର୍ଯ୍ୟ ହେଇ ରହିଲେ ଆଜ୍ଞା। ମୁଁ ଆଉ କିଛି କରିନି।
କୋଉଠି ବସିଲେ? ବାହାରେ,
ନାଇଁ, ମୁଁ ନନ୍ଦୀ ବାହାରେ ପରେ ରହିଯାଇଛି।
ନନ୍ଦୀ ପାଖରେ। ଆଚ୍ଛା, ତାପରେ
ତାପରେ ସିଏ ଗଲା ପରେ ପ୍ରାୟ ଘଣ୍ଟାଟେ ପରେ ମୁଁ ମୋ
ପ୍ରାୟ ଘଣ୍ଟାଟେ ପରେ ମନକୁ ମନ
ମନ ମନ ସିଏ ପଳେଇଲେ। ଗଲା ପରେ ମୋର ନୀତିକାନ୍ତ ମୁଁ ସାରିଲି ଆଜ୍ଞା।
ଚେକା ବାନ୍ଧି କଣ ଫଣା ଟେକିକି ନା ଚେକା ବାନ୍ଧି ମୁହଁ ପୋତି ଦେଇ?
ହଁ, ଫଣା ଟେକିକି ଥିଲେ ଆଜ୍ଞା।
ଆଚ୍ଛା, ବିଶେଷ କରି ଶିବ ମନ୍ଦିର ମାନଙ୍କରେ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର। କିନ୍ତୁ ଚାଲନ୍ତୁ ସେଦିନ
ଫୁଟେଇ ବାହାରିବାଟା ଆଜ୍ଞା, ଉମା ରାମଲିଙ୍ଗେଶ୍ୱର ହେଉଛି ଫୁଟେଇ ବାହାରିବା।
ପାତାଳ ଫୁଟି। ଆଚ୍ଛା, ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା। ଆଉ ଜଗନ୍ନାଥ ପ୍ରଭୁ ଜଗତକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସଦା ସର୍ବଦା କରିକି ମହାପ୍ରଭୁଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁଛି। ସକାଳେ ଉଠୁ ଉଠୁ ମୁଁ ଦେଖିବି ଆଜ୍ଞା ଜୟ ଜଗନ୍ନାଥ ଟିଭି, ମଙ୍ଗଳ ଆଳତୀ ଦେଖିବି, ସନ୍ଧ୍ୟାରେ ବି ଦେଖିବି, ପତାକା ଲାଗି ବି ଦର୍ଶନ କରୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସୁଚିତ୍ରା ସାହୁ, ଭବାନୀପାଟଣା, କଳାହାଣ୍ଡି।
ଘର ଭବାନୀପାଟଣା, କଳାହାଣ୍ଡି। ଆଚ୍ଛା, ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ପ୍ରଥମେ ତ ଜୟ ଜଗନ୍ନାଥ ଟିଭିକି ମୋର ଅଶେଷ ଅଶେଷ ପ୍ରଣାମ। ସକାଳୁ ଉଠିଲେ ମୋର ଜୟ ଜଗନ୍ନାଥ ଟିଭି ଲାଗୁଛି ଯେ ରାତି ପର୍ଯ୍ୟନ୍ତ ଲାଗିଥାଉଛି। ଆଉ ନମିତା ମାଙ୍କର ଗୀତ ମୋତେ ସଦା ସର୍ବଦା ଶୁଣିବାକୁ ଇଚ୍ଛା ଅଛି। ନମିତା ମାଙ୍କୁ ଆଉ ସୀତାରାମ ସାର୍ଙ୍କୁ ମୋର ପ୍ରଣାମ। ଏତିକି କୃପା କରିଛନ୍ତି ଯେ ସବୁବେଳେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ଆଉ ଠାକୁରଙ୍କ ଜଗନ୍ନାଥଙ୍କ ମନ୍ଦିର ଭିତରେ ସବୁ ଯାହା ନୀତିକାନ୍ତି, କେଉଁଠି ଠାକୁର କ'ଣ ଅଛନ୍ତି, ସେ ଆଜ୍ଞା ମାନେ ସବୁ କହୁଛନ୍ତି, ସେଇଟା ଶୁଣିକି ସେମାନଙ୍କୁ ବି ମୋର ପ୍ରଣାମ। କେତେ ବଢ଼ିଆ ସବୁ ଜାଣି ହେଉଛି, ଆମେ ଯାହା ଜାଣିପାରୁନଥିଲୁ ସବୁ ଜାଣିକିରି, ନିଜେ ଜାଣିକିରି ଅନ୍ୟକୁ କହିବାକୁ ଖୁସି ଲାଗୁଛି ଯେ ଏତେ ବଢ଼ିଆ ଲାଗୁଛି ଜୟ ଜଗନ୍ନାଥ ଟିଭି। ମୁଁ ମୋ ଚାରିପାଖରେ ସମସ୍ତଙ୍କୁ କହିକି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖ, ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖ, ଦେଖିବ ଶାନ୍ତି ଲାଗିବ। ମୋ ଦୋକାନକୁ କେତେ ଛୁଆମାନେ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ କହି କହି ସମସ୍ତେ ଆଣ୍ଟି ଜୟ ଜଗନ୍ନାଥ ବୋଲୁଛନ୍ତି ପିଲାମାନେ ବି। ମୋର ଅନୁଭୂତି ବି ଏତିକି ଯେ ମୁଁ 2 ବର୍ଷ ତଳେ ବୋଲବମ୍, ଏବେ ବି ଆସିଛି ଲୋକନାଥଙ୍କୁ ପାଣି ଢାଳିବା ପାଇଁ। ଏମିତି ବୋଲବମ୍ ପାଇଁ ପାଣି ଧରିକି ଯାଉଛି, ଟିକେଟ୍ ଖଣ୍ଡେ କରିଥିଲି ପାଣି ଢାଳିବା ପାଇଁ, ହେଲେ ସେ ଟିକେଟ୍ କେତେବେଳେ ପଡ଼ିଯାଇଛି ମୁଁ ଜାଣିପାରିଲିନି। ପ୍ରଭୁଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଲୋକନାଥ, ଏଇଠି ନା ସିଆଡ଼େ ଗଲେ କହୁଛନ୍ତି ଯଦି ଟିକେଟ୍ ନଥିବ ଲୋକ ଛାଡ଼ିବେନି, ମୋତେ ଲଜ୍ଜା କରିବେ, ତୁ ଟିକେଟ୍ କରିନୁ ବୋଲି ଭାବିବେ, କିନ୍ତୁ କରିଛି ହେଲେ ତ କେହି ଜାଣିପାରିବେନି। ମୁଁ କେମିତି ଯିବି କହିଲା ଖୁଣି ସେ ପାଖରେ ଗୋଟେ ଭାଇଟେ ଯାଉଥିଲେ, କହିଲେ ଭାଇ ଭଉଣୀ ଟେନସନ୍ ନିଅନି, ମୁଁ ଟିକେଟ୍ ମୋ ସାଙ୍ଗମାନଙ୍କର କରିଛି, ସେମାନେ କୁଆଡ଼େ ପଳେଇଛନ୍ତି, ନହେଲେ ଦେବି ତମକୁ, କାନ୍ଦନି, ମନ ଦୁଃଖ କରନି ବୋଲେ। ମୋର ସାଙ୍ଗରେ ମୋ ଦିଅର ଗୋଟେ ଯାଉଥିଲେ, କହିଲେ ଭାଉଜ କେମିତି କରିବା, ତମେ ଟିକେଟ୍ ଆଉ ପକେଇଦେଲ। ମୁଁ ମନେ ମନେ ମୁଁ ଆଉ କିଛି ତାଙ୍କୁ ନ କହିକିରି ମୁଁ ଧୀରେ ଚୁପଚାପ ଚାଲିଛି। ଏତିକି ବାଟ ଆସିଲି ପାଣି ଧରିକି, ପ୍ରଭୁ ଆଉ ଏଇଠି ନା ଲାଜ ଲାଗିବ, ମୋତେ ପାଣି ଢାଳିବାକୁ ଛାଡ଼ିବେନି କହୁ କହୁ କି ଏମିତି ଆଗକୁ ଅନେଇଲା ବେଳକୁ ମୁଁ ଯୋଉ କଲର୍ର ଟିକେଟ୍ ଗୋଟେ ଧରିଥିଲି ସେ ଟିକେଟ୍ ଗୋଟେ ପଡ଼ିଛି। ମୁଁ କହିଲି ଆମର ସେ ଦିଅରକୁ, ହଁ ଦେଖ ବାବୁ ଏଠି ଟିକେଟ୍ ଗୋଟେ ପଡ଼ିଛି, ଗୋଟେ ଗୋଟେ ବୋଇଲା ବେଳକୁ ହଁ ହଁ ଗୋଟଉଛି ବୋଇଲେ ଗୋଟେଇଲୁ। ଆଉ ସେଠି ଗଲୁ, ସତକୁ ସତ ଗଲା ବେଳକୁ ସେ ମନ୍ଦିର ପାଖକୁ ଯାହାର ଟିକେଟ୍ ନାହିଁ ନା ତାକୁ ଟୋଟାଲି ଛାଡ଼ୁନାହାନ୍ତି। ମୁଁ କହିଲି ଦେଖିଲ ପ୍ରଭୁ ମୋତେ ଜଗନ୍ନାଥ ଲାଜ ଆଉ ଲୋକନାଥ ରକ୍ଷା କଲେ ଲାଜ ଅପମାନରୁ। ମୁଁ ଖାଲି ଏତିକି କହୁଛି, ମୋ ମାଆଙ୍କର ଦେହ ବହୁତ ଅସୁସ୍ଥ ଅଛି, ପ୍ରଭୁ କରନ୍ତୁ, ଜଗନ୍ନାଥଙ୍କୁ ଡାକିଛି, ଲୋକନାଥଙ୍କୁ ଡାକିଛି, ମୋ ମାଆଙ୍କୁ ପୁରା ସୁସ୍ଥ କରିଦିଅନ୍ତୁ। ମୁଁ ସଦା ସର୍ବଦା ତାଙ୍କ ପାଖରେ ଋଣୀ ହେବି। ଆଉ ସଦା ସର୍ବଦା ମୋ ମା ତ ଜଗନ୍ନାଥଙ୍କର ଭକ୍ତ ଗଣେ, ସିଏ ସକାଳୁ ଉଠିଲା ମାନେ ତାଙ୍କ ନାଁ ନ ନେଲେ ତାର କିଛି ନାହିଁ ନା। ଗୀତା ଭାଗବତ ଜପ ତାର ସବୁବେଳେ ଲାଗୁଛି। କ'ଣ ଭୁଲ ହେଲା ପ୍ରଭୁ ତାକୁ କ୍ଷମା କର, ଆଉ ତାକୁ କେମିତି ସୁସ୍ଥ କରିଦିଅ। ମୁଁ ଏତିକି ଆଗା ଠାକୁରଙ୍କୁ ଡାକୁଛି।
ମହାପ୍ରଭୁ ସୁସ୍ଥ କରିଦିଅ ନିଶ୍ଚିତ ଭାବରେ। ଧୈର୍ଯ୍ୟ ରଖ, ଭରସା ରଖ, ନିଶ୍ଚିତ ଭାବରେ ମହାପ୍ରଭୁ ସୁସ୍ଥ କରିବେ। କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ପ୍ରଭୁଙ୍କ ଉପରେ ବିଶ୍ୱାସ କେବେ ବି ହାରନି, ଆଉ ଯେତେ ଯାହା ଯେତେ ଅସୁବିଧା ଅଛି ତାଙ୍କୁ ହିଁ ଡାକିଲେ ସବୁ କିଛି ଠିକ୍ ହେଇଯିବ। ଆଉ କାଳିଆ ଏତେ ନାଟୁଆ, ତା ଆଖିକି ଦେଖିଲେ ତମେ କେତେ କ'ଣ ଭାବିଥିବ କହିଦେବି, ତାକୁ ଗାଳି କରିବି କହିବି ସବୁ କହିବ। ସେ ଏମିତି ଆଖିରେ ଯାଦୁ ରଖିଛି, ତା ଆଖିକି ଆଖି ମିଶିଗଲେ ମୁଁ କେତେବେଳେ କ'ଣ କହିବି ହେଲେ ବି କହିଲେ ବି ଭାବି। ଏବେ ମୋ ସ୍ୱାମୀକି ରାସ୍ତାରେ କହିକି ମୋତେ କାଲି ଦେଖାଗଲାନି, ଟେକିଦେଲ ଦେଖିଲି, ଭାବିଥିଲି କେତେ କ'ଣ କାଳିଆକୁ କହିବାକୁ, ଆଉ ସେ ଦେଖିଲି ଆଉ କହିପାରିଲିନି ତ। ବୋଇଲା ବେଳକୁ କହୁଛନ୍ତି ସିଏ ତ ମୀରାକୁ ଠକିଛି, ରାଧାକୁ ଠକିଛି, ଆଉ ଲକ୍ଷ୍ମୀ ମାଆଙ୍କୁ ବି ଠକିକି ପଳଉଛି ରଥଯାତ୍ରା ଦେଖିବାକୁ, ଆଉ ତମେ କ'ଣ ତା ଆଗରେ କହିବ? ସିଏ ତ ସବୁ ଦେଖୁଛି, ସିଏ ତ ସମସ୍ତଙ୍କ ଭିତରେ ଅଛି। ମୋ ପିଲାମାନଙ୍କୁ ଛାଡ଼ିକି ଆସିଛି, ମୋ ପିଲାମାନେ ଘରେ ଅଛନ୍ତି ଜଗିଛନ୍ତି, ଯାହା ମମି ଆମେ ଜଗିଛୁ ବୋଲି କହୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପାଣି ଢାଳିବାକୁ ଲୋକନାଥଙ୍କ ପାଖକୁ ଆସିଛୁ। ଏତିକି କୃପା କରନ୍ତୁ ଜଗନ୍ନାଥ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି।
ଆପଣ ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା ସକାଳୁ ଉଠିଲାଠୁ ଲାଗିବ, ମୁଁ ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଁ ଯେତିକି ସମୟ ଚେତା ରହିବି ମୋର ଟିଭି ଲାଗିଥିବ। ଘରେ ଗୋଟେ ବି ଟିଭି ରଖିଛି, ଦେଖୁଛି। ସେ ଟିଭି ନ ଦେଖିଲେ ବି ଆଜ୍ଞା କାନକୁ ଶୁଭୁଥିବାର ଅଛି ମୋର, ସେଇଟା ଜୟନାଙ୍କ ଟିଭି ଲାଗିଥିବ। ଆଉ ଘରେ ଦୋକାନରେ ବି ଗୋଟେ ରଖିଛି। ମୁଁ ସେ କାମ କିଛି ନଥାଉ ଟିଭି ଦେଖି ନାଇପାରେ, ମୁଁ ଯେତେବେଳେ ଦେଖିଲା ବେଳକୁ ଆଖି ଜଗା ଆଖିରେ ମୋ ଆଖିଟା ମିଶି ଯାଉଥିବ, ଆଉ କାନକୁ ସଦା ସର୍ବଦା ଗୀତ। ମାଙ୍କର ତ କ'ଣ ଗୀତ ମା ଗାଇ ନାହାନ୍ତି ନମିତା ମା। ମୁଁ ତ ବୋଲୁଛି ମହାଲକ୍ଷ୍ମୀ ତାଙ୍କୁ ଆଉ ସରସ୍ୱତୀ ତାଙ୍କ କଣ୍ଠରେ ବସି, ସିଏ ସ୍ୱୟଂ ମହାଲକ୍ଷ୍ମୀ ବୋଲେ। ମୁଁ ସବୁବେଳେ ତାଙ୍କୁ ଦେଖିଲେ ମୋତେ, ଆଉ ସେ ବିତଚ୍ଛ ମହାପାତ୍ର ଦ୍ୱାର କବାଟ ଖୋଲିବାକୁ ଆସନ୍ତି, ମୁଁ ସଦାବେଳେ ସେଇଟା ଦେଖିଲେ ମୋତେ ଶାନ୍ତି ଲାଗେ, ମୁଁ ପ୍ରଭୁ ଜଗନ୍ନାଥ ସ୍ୱୟଂ ଚାଲିକି ଆସୁଛନ୍ତି ବୋଲି ଭାବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା ନାଁ କହିବେ?
ନା ପ୍ରଦୀପ ପାତ୍ର, ଘର ବାଲେଶ୍ୱର। ମୁଁ କେଉଁଝର ହରିଚନ୍ଦନପୁର ରେଲୱେରେ ସର୍ଭିସ୍ କରୁଛି। ଆଉ ମଝିଆ ବାପା ଏଇଠି ପୁରୀରେ ବାଲିସାର ତାଙ୍କର ଅଛି। ଆଉ ଆସିଥିଲି ବୁଲିବା ପାଇଁ।
କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି?
ଜୀବନ କାଳ ଭିତରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ସବୁଠୁ ବଡ଼ ଅନୁଭୂତି ଗୋଟେ କହିବି ଯେ ଘର ମୋର ଶୁଭ ଦେବାର ଥିଲା। ତା ପୂର୍ବଦିନ ମୁଁ ହରିଚନ୍ଦନପୁରରେ ଜଗନ୍ନାଥଙ୍କର ବାନା ନେଇକି ରଖିଛି ମୁଁ ରୁମ୍ରେ। ସେଇ ଜଗନ୍ନାଥ ବାନା ଆମର ଘର ଶୁଭରେ ଲାଗିବ ବୋଲି ଆମେ ରଖିଛୁ। କିନ୍ତୁ ଆମେ ଯେତେବେଳେ ଟ୍ରେନ୍ରେ ଗଲୁ, ଜଗନ୍ନାଥ ବାନାଟା ସେ ଠାକୁରଙ୍କ ପାଖରେ ଥିଲା, ସେ ରହିଯାଇଛି ରୁମ୍ରେ। ଆମେ ଯାଇକି ସୋର ପହଞ୍ଚିଲୁ ରାତି 10ଟା ବେଳେ। ତା ପରଦିନ ଆମ ଘର ଶୁଭ ଦିଆଯିବ। ମାନେ ପୁଣି କେମିତି ମାନେ ଆସିବ ସେଟା ମାନେ ବହୁତ ମାନେ ଆଉ ତ ଟ୍ରେନ୍ର ସୁବିଧା ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ପ୍ରଭୁ ମୋତେ ଯେମିତି ମାନେ ହରିଚନ୍ଦନପୁର ପହଞ୍ଚାଅ ଏବଂ ବାନା ପୁଣି ଆଣିକି ମୁଁ ଆପଣଙ୍କର ଯେମିତି ବାନାଟା ଏଇ ଶୁଭ ମାନେ ଏଇ ଶୁଭ କାମରେ ଲାଗିବ। ମାନେ ଆସିକି ପହଞ୍ଚିଲି ଷ୍ଟେସନରେ, ସୋର ଷ୍ଟେସନରେ। ସେଇଠୁ ମୁଁ ମାଲଗାଡ଼ିରେ ଆସିକି ମୁଁ ପହଞ୍ଚିଲି। ତିନିଟା ମାଲଗାଡ଼ି ଚେଞ୍ଜ କରିକି, ମୁଁ ରେଲୱେ ସର୍ଭିସ୍ କରିଛି ତ, ତିନିଟା ମାଲଗାଡ଼ି ଚେଞ୍ଜ କରିକି ଆସିକି ପହଞ୍ଚିଲି ହରିଚନ୍ଦନପୁରରେ। ପୁଣି ବାନା ନେଇକି ମୁଁ 8ଟା ବେଳେ ପହଞ୍ଚିଲି। ପହଞ୍ଚିକି ସେ ବାନା ହେଉଛି ସବୁ ଆମ ଘର ଶୁଭରେ ଲାଗିଲା। ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଯେ ଜଗନ୍ନାଥ ନଥିଲେ ମୁଁ କେବେ ତାଙ୍କ ବାନାଟା ମୋ ଘର ମାନେ ଶୁଭରେ ଲାଗିପାରିନଥାନ୍ତା। ଆଉ ଗୋଟେ ବର୍ଷ ଭିତରେ ଘର ବି ମୋର କମ୍ପ୍ଲିଟ୍ ହେଇଗଲା, ମାନେ ଶୁଭ ଶୁଭରେ କୌଣସି ଅସୁବିଧା ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି ଯେ।
ଯେ ଭକ୍ତିରେ ଯଦି ଜଗନ୍ନାଥଙ୍କୁ ଆପଣ ଡାକିବେ, ଯେଇଠି ବି ଡାକନ୍ତୁ, ଯଦି ପୁରୀ ଆସିପାରୁନାହାନ୍ତି, ଯେଇଠି ବି ଡାକନ୍ତୁ, ସେ ନିଶ୍ଚିତ ଭାବେ ଡାକ ଶୁଣିବେ। କାରଣ
ଯଦି ବା ପୁରୀ ଆସିପାରୁନାହାନ୍ତି, ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ ଡାକନ୍ତୁ, ସେ ନିଶ୍ଚିତ ଶୁଣିବେ। ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଦେଖେ, କିନ୍ତୁ ମୋ ମା ତାର ରାତି 4ଟାରୁ ଉଠିବ, ନିତ୍ୟକର୍ମ ସାରିବ ଅଧଘଣ୍ଟା, 4:30ରୁ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ ହିଁ ଚାଲିଥିବ। ଏବେ ବି ଫୋନ୍ କଲେ, ମୁଁ ତ ଫୋନ୍ ଆଣିନି, ଏବେ ବି ଫୋନ୍ କଲେ ସେଇ ଜୟ ଜଗନ୍ନାଥ ହିଁ ଦେଖୁଥିବ ବର୍ତ୍ତମାନ। ଆଉ ତାର ଆଣ୍ଠୁ ବେମାରୀ, ସିଏ ଆସିପାରୁନି, ବହୁତ ଚେଷ୍ଟା କରୁଛି ଆସିପାରୁନି। ଯେମିତି ତ ଲାଇନ୍ ଦିଆହେଉଛି, ମୁଁ ତ ଆସିଲିଣି 3:30ରୁ ଆସି ଲାଇନ୍ ଦେଇଛି, ଏବେ ମୁଁ ଭିତରୁ ବସିଲି, କିନ୍ତୁ ତାର ଆଣ୍ଠୁ ବେମାରୀ, ସେ ଆସିପାରୁନି। ତାକୁ କେମିତି ଆଣିକି ମୁଁ ଜଗା ଦର୍ଶନ କରେଇବି? ଯଦି ସେ ଜଗନ୍ନାଥଙ୍କର କୃପା ଥିବ, ତାକୁ ବି ଆଣିକି ମୁଁ ତା ଦର୍ଶନ କରିପାରିବି।
ଜଗାର କୃପା ଥିଲେ ନିଶ୍ଚିତ ସେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହ।
ବାସନ୍ତୀ ମୁଦୁଲି, ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଗୋଳଭାଇ।
ଘର? ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ। ହଉ, କ'ଣ ଅନୁଭୂତି? ଗୋଳ ଭାଇ, ଆରେ ବାଙ୍କା ଦାସ ଘର ଗାଁ। ଆରେ ବାह, ବାଙ୍କା ବୋଲେ ଚକା ନେତ୍ର ଜାଣି ନାହିଁ ଏଡ଼େ ଡକାଇତ ବୋଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ବାଙ୍କା ଦାସ।
ନାଁ ପୁରା ପରିଚିତ ଆଜ୍ଞା।
ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ହଁ ଆଜ୍ଞା, ସୁନାବେଶ ସରି ଗୁଣ୍ଡିଚା ଦିନ 11ଟା ଟାଇମ୍ରେ ଖିଆପିଆ କରିକି ଶୋଇଥିଲୁ। ସବୁ ଶୋଇଲା ଭିତରେ ମାନେ ଫ୍ୟାନ୍ ସୁଇଚ୍ କ'ଣ ପୁରା କରେଣ୍ଟ ହେଇକି ଜଳୁଛି। ଜଳିବା ଭିତରେ ଆମେ ମା ଝିଅ ପୁଅ ହେଇକି ଶୋଇଥିଲୁ। ମୋ ପୁଅକୁ ଗୋଟେ ବିଛା କାମୁଡ଼ିଲା। ଠାକୁର ଭଗବାନ ଯାଇଛନ୍ତି, ଜଗନ୍ନାଥ ଯାଇଛନ୍ତି, ମୁଁ ସେତିକି ପ୍ରାର୍ଥନା କରୁଛି। ଜଗନ୍ନାଥ ଯାଇକି ମୋ ପୁଅ ଗାଲକୁ ଗୋଟେ କାମୁଡ଼ିଛି। କାମୁଡ଼ିଛନ୍ତି ଯେତେବେଳେ ମୋ ପୁଅ କାଲୁ ବାଲୁକି ଉଠିଲା, କହିଲା ବୋଉ ମୋତେ ଗୋଟେ କୋଉଠି କାମୁଡ଼ି ଦେଲା। ମୁଁ କହିଲି କେଉଁଠି କାମୁଡ଼ିଲା, କ'ଣ ହେଲା? ଲାଇଟ୍ଟା ଲଗେଇଲା ବେଳକୁ ତ ଜଳୁଛି, ମାନେ ସୁଇଚ୍ ଫ୍ୟାନ୍ ବୋର୍ଡ଼ ସହ। କ'ଣ କରିବି, ଟର୍ଚ୍ଚ ମାରିକି ଦେଖିଲି। ଯେତେବେଳେ ମୋ ପୁଅ ଛାଟି ଦେଇଛି, ମୋ ତା ପାଖରେ ଶୋଇଥିଲି, ଯେତେବେଳେ ଛାଟି ଦେଇଛି ମୋ ଲୁଗା ଦେହରେ ପଶିଯାଇଛି। ମୁଁ ସେଠୁ ସବୁଆଡ଼େ ତା ଖୋଜା ଖୋଜି, ଝିଅ ମୁଁ ପୁଅ କି କଲୁ କଲା ଭିତରେ ମୋ ଲୁଗା ଭିତରେ ପଶିଯାଇଛି। ମୁଁ ଯେତେବେଳେ ପଶିଯାଇଛି, ମୁଁ ସେଠୁ ନଇଁକି ଗଲା, ସେ ମୋତେ କାମୁଡ଼ି ଦେଲା। ମୁଁ କହିଲି ଝିଅ ମୋତେ ମୋରି ଲୁଗା ଭିତରେ ଅଛି। ଲୁଗା ଭିତରେ ରହିବାକୁ ସେଠୁ ଝାଡ଼ୁଝୁଡ଼ି କରିଦେଲି, ଆଖିରେ ଦେଖିଲି। ଆଉ ସାରେ ସେଠୁ ନେଇକି ଦାଣ୍ଡରେ ଓଳେଇ ଓଳେଇ ନେଇକି ଦାଣ୍ଡକୁ ଛାଡ଼ିଲି। ଡାକିଲି, ହେ ଜଗନ୍ନାଥ ଆମକୁ ରକ୍ଷା କର ତମେ ପ୍ରଭୁ ଜଗନ୍ନାଥ, ମୋ ପିଲାଙ୍କୁ ବଞ୍ଚେଇ ଦେଲ, ମୋତେ ରଖିଲ ଆଜ୍ଞା ସାର୍। ଆଉ ଗଲି ସାର୍, ଏଠିକି ତ ଆସିପାରିଲିନି, ଜଗା ପାଖକୁ ଆସିପାରିଲିନି। ଗଲି ରଣପୁର, ଆମ ବାପଘର ଗାଁ ରଣପୁର, ସେଠି ଜଗାକୁ ଦେଖିଲି। ସୁନାବେଶ ଦିନ ଯାଇଥିଲି, ଜଗାକୁ ପାଖକୁ ଗଲି, ତାକୁ ଭୋଗରାଗ କଲି, ତାକୁ ମୁଣ୍ଡିଆ ମାରିଲି, ଦର୍ଶନ କରିକି ଆସିଲି। ଯେତେବେଳେ ପଛୁଆ ପଛୁଆ ଆସିଛି ହେରି ଆଜ୍ଞା, ପଛୁଆ ପଛୁଆ ଯେତେବେଳେ ଆସିଛି ହେରି, ତାପରେ ଘିଅ ଦୀପ ପୁରା ତଡ଼ରିକି ଥିଲା, ମୋ ମଙ୍ଗରେ ପଡ଼ିଗଲା। ମଙ୍ଗରେ ଯେତେବେଳେ ପଡ଼ିଗଲା, ପୁରା ଗୋଡ଼ ଫୋଟକା ହେଇନି, ସବୁ ଯାକ ପାଦରେ ନେଉଟି ପଡ଼ିଲା ଦୀପଟା। ମୁଁ କହିଲି ଜଗା ମୋତେ ଟାଣିକି ଆଣିଲୁ, ପୁଣି ମୋ ଗୋଡ଼କୁ ଫୋଟକା କଲୁ। ହଉ ଜଗା, ତୁ କ'ଣ କରୁଛୁ କରେ, ରକ୍ଷା କରେ, ତୁ ମାରିବୁ ନହେଲେ ତୁ ବଞ୍ଚେଇବୁ କହିକି ସାର୍ ସେଠୁ ଆସିଲି। ସେଇ ମାନେ ଘିଅ ଗୁଡ଼ାକ ବସିକି ରହିଲା, ଫୋଟକା ନାହିଁ, କିଛି ନାହିଁ ସାର୍। ଆଉ କ'ଣ କହିବି, ଜଗନ୍ନାଥଙ୍କୁ ତ ଟିଭି ସବୁବେଳେ ଦେଖୁଛି, ଆପଣଙ୍କୁ ବି ସବୁବେଳେ ଦେଖୁଛି, ସବୁବେଳେ ଆପଣଙ୍କୁ ଦେଖୁଛି ଜଗନ୍ନାଥ। ମୁଁ କହିଲି କେତେବେଳେ ମୋ ସାର୍ଥକ ଧନ୍ୟ ହେଇଯିବ, ଆପଣଙ୍କ ସାଙ୍ଗରେ ଦିପଦ କଥା ହେବି, କ୍ୟାମେରା ଆଗରେ ଟିକେ ଠିଆ ହେଇକି କଥା ହେବି। ଆଉ।
ବହୁତ ସୁନ୍ଦର ଅନୁଭୂତି କହିଲ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। आइए माँ। हाँ, जरा सीधा देखिए। हाँ, नाम बताएंगे?
कविता गुप्ता, बड़वानी।
कविता गुप्ता, कहाँ से?
बड़वानी, एमपी।
मध्य प्रदेश। अच्छा, दर्शन कैसा रहा?
बहुत अच्छा, बहुत अच्छा। दर्शन तो करके मन प्रसन्न हो गया।
बहुत अच्छा दर्शन रहा। हाँ, अच्छा,
बहुत प्रसन्न हो गया मन।
साथ में गुप्ता जी भी हैं।
हाँ, गुप्ता जी भी है साथ में, आ जाइए।
कोई बात नहीं, आइए आइए आइए, कोई दिक्कत नहीं है, आइए। इतने दूर से आप आए हो। गुप्ता जी कैसे हैं आप?
जगन्नाथ जी के आशीर्वाद हैं और उनके ही उससे 2000 किलोमीटर से आया हूँ। एमपी मध्य प्रदेश इंदौर के पास 150 किलोमीटर दूर से आया हूँ। यहाँ 4 दिन बस में लगे मुझे आने में और मैं यहाँ एक भागवत कथा में आया हूँ और दूध वाली धर्मशाला में रुका हूँ मैं और 3 दिन से मैं जगन्नाथ जी के दर्शन कर रहा हूँ। 10 दिन मुझे जो है जगन्नाथ जी में रुकने का सौभाग्य प्राप्त हुआ है और इससे बड़ी बात मेरे लिए क्या होगी कि प्रभु के यहाँ जो है दर्शन करने से मैं भाव विभोर हो गया हूँ और आगे भी प्रभु के जो आशीर्वाद रहें पूरे परिवार पे रहें और ऐसा ही चलता रहे, प्रभु सबको आशीर्वाद प्रदान करें, यही मेरी कामना है।
प्रभु सबको आशीर्वाद प्रदान करे, यही मेरी कामना है। बहुत अच्छी बात है। आपने कभी महसूस किए हैं प्रभु जी को?
बहुत बहुत महसूस किया है।
एक उदाहरण थोड़ा इधर को आ जाइए, इनके पास। हाँ,
मैं यहाँ आई, मेरे भाई की बेटी को स्वप्न आया कि जगन्नाथ जी दिख रहे हैं, जगन्नाथ जी जा रहे हैं अपन। फिर उनने स्वप्न सुनाया मेरी भाभी को, तो भाभी ने बोला कि हाँ बुआ जी तो आज ही गए हैं जगन्नाथपुरी। उनको नहीं पता था कि हम जगन्नाथपुरी आए हैं और उनको स्वप्न में आए भगवान।
यानी कि महाप्रभु जी आपको पहले से ले आए, उसका मतलब लंका दहन बाद में हुआ, त्रिजटा को स्वप्न पहले आया था। अच्छा, आपका नाम बताएंगे जरा?
मनोज गुप्ता।
मनोज गुप्ता जी। गुप्ता जी मध्य प्रदेश से। अच्छा ठीक है, क्या सब लोगों को बताना चाहोगे
क्या पूछ रहे हैं?
आप? सब लोगों को क्या वार्ता देना चाहोगे, क्या संदेश देना चाहोगे?
मैं सभी लोगों से ये संदेश देना चाहता हूँ कि महाप्रभु के अच्छे से दर्शन करो और अपने परिवार के लिए जो कामना वो प्रभु पूरी करते हैं जगन्नाथ जी, तो आप भी उस कामना जो आपके मन में लेके आए हैं वो उसे प्रभु के आगे आप अगर करते हैं या मन में भी रखते हैं तो वो आपकी पूरी मनोकामना आपकी पूरी होती है। मेरे अनुभव हैं और मैं ये दूसरी बार आया हूँ। आज से 35 साल पहले भी आया, 30 साल पहले भी आया था मैं, जब इतना विस्तृत रूप भगवान के आसपास नहीं था। अब ये सब भगवान की लीला है और आप लोगों को यही कहना चाहता हूँ कि अगर साल में एक बार भी जगन्नाथ जी आपको बुलाते हैं, आपका मन होता है तो यहाँ पर ज़रूर आइए। धन्यवाद।
जैसे यहाँ पे आप आके महाप्रभु जी को दर्शन किए और बड़े आनंद आया, तो आपको अगर यहाँ पे ये चीज़ जैसे द्वार खुलना है, ऊपर ध्वजा बनना है, ये सारे आप जानते हैं कैसे होता है, क्या होता है, देखें आप?
ये तो इतना विस्तृत रूप से मुझे मालूम नहीं है, पर अब टाइम टू टाइम जो भी है इनका सुबह 5 बजे से जो इनका 4 साढ़े 4 बजे से जो द्वार खुलते हैं।
मालूम नहीं है, ये आप देखें?
मैं अभी 6 बजे आज आया हूँ, 5:45 बजे, और कल भी मैंने दर्शन किए थे, कल दो परसों दोपहर में किए दर्शन।
अच्छा, मुझे एक चीज़ बताइए, अगर आप घर पे बैठ के ये चीज़ आपको देखने मिल जाए, कैसे द्वार खुलता है, कैसे ऊपर का ध्वजा कैसे परिवर्तन होता है, रोज अगर घर बैठे मिल जाए तो आपको कैसा लगेगा?
बहुत अच्छा। हमारा सौभाग्य।
देखोगे?
आपके टीवी चैनल के द्वारा हम देख सकते हैं, अभी भाई साहब ने बताया है आपकी टीम ने कि जो है आपका जो है यूट्यूब पे, एमपी के अंदर यूट्यूब पे देखेंगे वो जगन्नाथ भक्ति के नाम से आपका जो चैनल है।
हाँ। नहीं, हमारे जय जगन्नाथ टीवी हिंदी, ठीक है ना, हमारे नाम याद रखिए, बाकी वो लड़का भी दिखा देगा आपको।
जय जगन्नाथ,
जय जगन्नाथ टीवी हिंदी, क्योंकि उड़िया में भी है, अब हिंदी में है। आप इससे जैसे जय जगन्नाथ टीवी हिंदी सब्सक्राइब कर लोगे, पूरे लाइव ही है। जैसे हम यहाँ पे आपके यहाँ पे प्रसारण चल रहा है, आप जो बता रहे हो वो भी उसमें चल रहा है यूट्यूब में लाइव में। और जैसे इसके बाद में क्या होगा ना, हम यूट्यूब में भी उसको डाल देते हैं। और सुबह द्वार खुलने से लेकर रात को पट बंद होने तक लाइव ही चलता है। कितने लोग आप वहीं बैठ के देख लोगे कि मंदिर के सामने भीड़ कितना है, आराम से आपको देखने मिल जाएगा। देखोगे?
जय जगन्नाथ देखेंगे, जरूर देखेंगे। और जय जगन्नाथ टीवी का हम आभार भी प्रकट करते हैं कि जिन्होंने जो है ये पूरे इंडिया क्या पूरे विश्व में जो ये चीज़ दी है, बहुत अच्छी चीज़ है ये चीज़।
आप दूर दूर क्यों भाग रहे हो, पास में खड़े रहो सर जी के। हाँ, बोलिए।
हाँ, हम तो ये टीवी का धन्यवाद देंगे कि रोज हमको जय जगन्नाथ टीवी पे देखने को मिलेगा चैनल पे।
रोज ही आपको मिलेगा, आप भी देखो और आपके बंधु बांधव परिजन वर्ग जितना दोस्त वगैरह जानकार वगैरह उनके पास भी आप शेयर करते रहो, ठीक है। जगन्नाथ जी कृपा पाते रहो। धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ସିଧା ନା କହିଲ ବାବା,
ଜୟ ଜଗନ୍ନାଥ ମହାପ୍ରଭୁ। ମୋ ନାଁ ପ୍ରୀତିରଞ୍ଜନ ସାହୁ, ଆମ ଘର ହେଉଛି ଯଖପୁରା, ଯାଜପୁର।
କଣ ଅନୁଭୂତି ଅଛି?
ମୁଁ ଯେତେବେଳେ ପୂର୍ବ ଥରକ ଆସିଥିଲି ଆର ବର୍ଷ ଡିସେମ୍ବର ମାସରେ, ମୋତେ ଲାଗିଥିଲା କି ପ୍ରଭୁ ଯାହା ହେଉଛି ହଉ, ମୋତେ ଯିଏ ଭଲ ମୋ ଲାଇଫରେ ତାଙ୍କୁ ଦୂରେଇ ଦିଅ, ମାନେ ଭଲ ଯିଏ ତାକୁ ରଖ, ଖରାପ ଯିଏ ତାଙ୍କୁ ଦୂରେଇ ଦିଅ। ପ୍ରଭୁ ସେଇଆ କଲେ, ମୋତେ ଅଲଗା କରିଦେଲେ। ଆଉ କାଲି ଏମିତି ଗୋଟେ ଘଟଣା ହେଇଛି, ଆମେ ବାଇକ୍ରେ ଆସିଥିଲୁ, ବର୍ଷା ବହୁତ ଅତ୍ୟନ୍ତ ବର୍ଷା ହେଇଛି। ବର୍ଷା ଆସିଲା ପରେ ଏଠି ରୁମ୍ ଗୋଟେ ମିଳୁନି। ମୋ ଭାଇ ଏଠି ଅଛନ୍ତି, ମୋର ପରିବାର ବି ଅଛନ୍ତି ଏଠି, ରିଲେଟିଭ୍ ଅଛନ୍ତି, ଗୋଟେ ରୁମ୍ ମିଳୁନି। ତାପରେ ଠିଆ ହେଇକି ମୁଁ କହିଲି, ପ୍ରଭୁ ଏମିତି ଆସିବୁ ତମ ଆଗରେ ଏମିତି ହତସତ ହବୁ, ଏଇଟା କ'ଣ ଠିକ୍ କରୁଛ? ତାପରେ କ'ଣ ହେଲା, ଅଚାନକ ଜଣେ କହିଲେ କି ନା ଆସ, ଆମ ପାଖରେ ରୁମ୍ ଅଛି, ତମେ ନିହାତି ରହିବ। ତାପରେ ଗଲୁ। ମାନେ ଠାକୁରଙ୍କର ରଥଯାତ୍ରା ପୂର୍ବରୁ ମୋର ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା ଆମ ଯଖପୁରା ଜଗନ୍ନାଥ ମନ୍ଦିର ଆଗରେ। ମୋତେ ଲାଗିଥିଲା କି ମୋତେ ଲୋକମାନେ ଛାଡ଼ିବେନି, କିନ୍ତୁ ମୁଁ ଦି ହାତ ଟେକି ଦେଇଥିଲି, ପ୍ରଭୁ ତମର ଇଚ୍ଛା, ତମେ ଯାହା କରିବ। ଆଜି ବଞ୍ଚିକି ଗଲେ ପ୍ରଭୁ ତମର ଇଚ୍ଛା, ମୋତେ ଯଦି ଆଜି ଏଇପଟୁ ଏଇପଟୁ ମୁଁ କ'ଣ ହବ କେହି ଜାଣିନାହାନ୍ତି, କିନ୍ତୁ ପ୍ରଭୁଙ୍କ ଅପାର କୃପା ସବୁବେଳେ ଭକ୍ତଙ୍କ ଉପରେ ଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଇନଷ୍ଟାରେ ଦେଖେ, ଇନଷ୍ଟାରେ ଯୋଉ ପେଜ୍ ଅଛି ଆପଣଙ୍କର, ଇନଷ୍ଟାରେ ପ୍ରାୟ ଟାଇମ୍ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। जरा आगे हो जाओ, एक मिनट। हाँ बस, नाम बताएंगे?
रितेश सिंह,
रितेश सिंह। बेटिया नाम क्या है?
घुंघरू, घुंघरू।
घुंगरू। अरे वाह, बढ़िया नाम है घुंगरू। अच्छा, कहाँ से आए हैं?
बैद्यनाथ धाम देवघर। बैद्यनाथ धाम देवघर।
देवघर बैद्यनाथ धाम। बोलिए, क्या अनुभूति है, क्या तजुर्बा?
बहुत अच्छा है और हम ये चाहेंगे कि जब भी लोगों को मौका मिले तो अपने जीवन के बहुत व्यस्ततम समय में थोड़ा समय निकाल के ज़रूर आना चाहिए और जो सबसे आपका नज़दीकी तीर्थ स्थल है वहाँ ज़रूर जाना चाहिए और जहाँ कहीं भी जाएं आप जाना अनिवार्य है, जिससे कि आप धर्म और आस्था के प्रति आपका समर्पण भाव हो और आना चाहिए लोगों को।
आप मानते हैं कि वाकई भगवान है?
बिल्कुल है तो ही सब कुछ है।
महसूस किए हैं आप, कभी अनुभव किए?
अनुभव तो नहीं किए, लेकिन हर वक्त ऐसा लगता है कि अगर वो नहीं है तो हर एक कदम चलना लोगों के लिए मुश्किल है और
आपके लिए क्या मुश्किल कब हुई थी? एक कदम अगर भगवान के कृपा हुआ तभी जाके आप कुछ कर पाए, ऐसे कभी हुआ है?
हर एक पल उनके बगैर कुछ भी संभव नहीं है और
आपका क्या संभव नहीं हुआ था? जैसा आप बताएंगे कि ये संभव नहीं, मतलब ये ना होने वाली बात थी और भगवान की कृपा से ये पूरा हो गया।
लाइफ में एवरीथिंग अनसर्टन है, कोई भी चीज ऐसा नहीं है जो
नहीं, एवरीथिंग अनसेटअप, वो आप अपने बारे में बात बताइए, वो तो ठीक है, लोगों के वो तो सब जानते हैं, सब कहते हैं, पुराणों इतिहास ये सारे, लेकिन ये जो हमारा कार्यक्रम है ये अनुभूति कार्यक्रम है, अनुभव जो मैंने खुद आप बीती बात, जो जैसे आप कुछ अपना आप बीती बात बताओगे कि हाँ मेरे ऊपर ऐसे ऐसे हुआ था कि ऐसे प्रॉब्लम, जैसे द्रौपदी जी को पूछेंगे कि कैसे, सब लोग जानते हैं, लेकिन द्रौपदी जानते हैं कि दुशासन कैसे खींच रहा था, वो उसका अनुभव है। हम लोग तो बस देख के वाकई भगवान है ये विश्वास है। ऐसे आपके ऊपर क्या कभी भी कैसे कोई मुसीबत में होनी अनहोनी, अच्छे बुरे किसी भी काम में जैसे भगवान को आपने स्मरण किया, थोड़ा सा देरी सही भगवान ने सुने, ऐसा कभी हुआ है?
देखिए, हम कभी अगर कुछ बड़ा मुसीबत में फंसते हैं, मुसीबत बोले तो किसी भी तरह का कोई भी एक जैसे कोई मेडिकल इशूज हो गया फैमिली में, कुछ भी इस तरह का कोई भी मुसीबत में फंसे तो हम बस उनसे एक ही प्रेयर करते हैं, जो मेरे लिए बेटर हो वो आप करना। और विश्वास है मुझे कि वो हर हाल में पक्का सही ही होता है, भले रिजल्ट बाद में पता चले जो कि ऐसा जो हुआ वो मेरे लिए अच्छा था। उस वक्त मुझे लगता है जो कि शायद अच्छा नहीं हुआ हमारे साथ, लेकिन थोड़ा टाइम के बाद लगता है नहीं, जो हुआ वो अच्छा हुआ। और हमेशा उनका सहयोग बना रहता है और उनके बगैर नहीं कुछ हो पाता है। जो भी वो हो रहा है उनके ही सानिध्य से, उनके ही आशीर्वाद से वो चल रहा है, अदरवाइज पर्सनल कुछ भी नहीं कर पा रहे लोग।
बेटा आप क्या करते हो?
क्या हुआ?
आप क्या करते हो?
पढ़ाई कर रहे हैं अभी तो।
क्या पढ़ाई करते हो?
12th में है।
12th में है। अच्छा, अच्छी पढ़ाई चल रही है?
अभी तक तो चल रही है।
हाँ?
जी, अभी तक तो चल रही है।
अभी तक चल रही है, क्यों आने वाले कल में उम्मीद नहीं है क्या?
उम्मीद तो बहुत सारी।
अच्छी पढ़ रही हूँ, सीधे बोलो जम के, कोई बात नहीं है। अगर आप अच्छे पढ़ रहे हो तो मेरी पढ़ाई अच्छी है, कोशिश करता हूँ आगे भी मैं ऐसे अच्छा ही रिजल्ट बनाते रहूँ, ठीक है ना? ये एक अपना अंदर हौसला है। अच्छा, आगे क्या बनना चाहोगे?
डॉक्टर बनना है।
डॉक्टर, वेरी गुड। तो और काफी मेहनत है, बहुत सारे मेहनत करना पड़ेगा। अच्छा, आपने कभी भगवान को महसूस किया हो
हर चीज़ में देखिए, जो भी है ना,
एग्जाम में?
एग्ज़ाम में वो तो हम जैसा करेंगे हमको वैसा मिलेगा ना।
कभी ऐसा नहीं हुआ कि यहाँ से पूरे एकदम पढ़ के गए हो और एग्जाम हॉल में बैठे हो, अचानक याद नहीं आ रहा है और भगवान को प्रभु जी क्या करूं, मैं ये पढ़ के आया था लेकिन मुझे याद नहीं आ रही है।
अभी तक तो नहीं हुआ है, नहीं।
अच्छी बात है, ये सबसे बड़ी। तो इसका मतलब ये मन ध्यान दे के पढ़ाई करते हैं और जब एग्जाम हॉल में पहुंचते हैं तो याद ही आ जाता
याद रहता है क्योंकि मेहनत की है ना।
मेहनत की है।
जी।
अच्छा, क्या बताना चाहोगे जितने फ्रेंड सर्कल है, सारे दोस्त वगैरह
सारे दोस्त को तो बस ये बोलना चाहेंगे कि तुम लोग भी आओ, सब आओ। जब भगवान दूर लगने लगे ना तो एक बार मंदिर जाना चाहिए और तब पता चलता है कि भगवान बहुत अप्रोचेबल हैं, बहुत पास हैं, ठीक है।
सब आओ।
और नहीं, ज़रूरी नहीं है कि कोई बहुत बड़े मंदिर जाओ, तुम अपने घर में भी अगर पूजा कर रहे हो ना तो मन से करना चाहिए और कर्मा पे भरोसा रखना चाहिए, भगवान पे भरोसा रखना चाहिए, क्योंकि आप जैसा दीजिएगा ना आपको वैसा ही मिलेगा। तो ट्रस्ट योरसेल्फ, ट्रस्ट भगवान जी, सब अच्छा ही होगा। अभी सब कुछ मुश्किल लग रहा है और किसी का लाइफ इजी नहीं होता, सबका लाइफ बहुत हैवी लगता है, मतलब कभी कभी लगता है कि ऐसा नहीं होना चाहिए, लेकिन हो सकता है उससे बड़ा प्रॉब्लम आना वाला हो और भगवान आपको उस चीज़ से प्रोटेक्ट कर रहे हो। कभी हमेशा ऐसा नहीं होता है कि आपका सारा डिसीजन सही हो, कभी कभी गलत भी हो रहा है ना तो हो सकता है भगवान कुछ बड़ा उसके पीछे छुपा के रखे हों। बस यही बोलना चाहेंगे।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ
ମୋ ନାଁ ଜିତେନ୍ଦ୍ର କୁମାର ସେଠୀ, ମୁଁ ଯଖପୁରା ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ଅଛି,
ଅନୁଭବ ତ ବହୁତ ଅଛି। ଭଗବାନ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମ ଓଡ଼ିଆଙ୍କର ପ୍ରାଣ, ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ।
କ'ଣ ଅନୁଭବ କରିଛ?
ଅନୁଭବ ବହୁତ କରିଛି। ବାକି କାଲିର କଥା କହୁଛି, କାଲି ଆମେ ଯେତେବେଳେ ଆସିଲୁ ଆମେ ଗାଁରୁ, ବର୍ଷା କାଲି ପ୍ରବଳ ହେଉଥିଲା, ବାଇକ୍ରେ ନେଇକି ଆସିଲୁ। ହଠାତ୍ ପ୍ଲାନିଂ ହେଲା ହଠାତ୍ ଆସିବା ପାଇଁ। ଭାଇ ହେରିକା ବି ଟ୍ରେନ୍ରେ ଆସିବା ପାଇଁ କହିଲେ, ତାଙ୍କୁ ବି ଟ୍ରେନ୍ରେ ଆଣି ଛାଡ଼ିଲି। ବାକି ଆମେ ସବୁ ବାଇକ୍ରେ ହିଁ ଆସିଲୁ। ଆସିଲା ପରେ ଆମେ ଟିକେ ଲେଟ୍ରେ ଆସିଲୁ, 3:30ରେ ଘରୁ ବାହାରିଲୁ। ଏଠି ଆସିକି ସମୁଦ୍ର କୂଳ ଟିକେ ବୁଲାବୁଲି ହେଇଗଲା। ରୁମ୍ ମିଳିଲାନି, ରାତି 11ଟା ହେଇଗଲା। ରାତିରେ ଶୁଣିଥିଲି ବଡ଼ ସିଙ୍ଗାର ବେଶ ଠାକୁରଙ୍କର ଦେଖିବା ପାଇଁ। ତେଣୁ ବଡ଼ ସିଙ୍ଗାର ବେଶ ଦେଖିବା ପାଇଁ ଆମେ ଯେତେବେଳେ ମୁଁ ଆସିଲି, ଏଠି ପ୍ରବଳ ଭିଡ଼ ଥିଲା। କାଲି ଯେଉଁଠୁ ଅଗଷ୍ଟ 15 ଥିଲା, କାଲି ପ୍ରବଳ ଭିଡ଼ ଥିଲା ମନ୍ଦିର। ଆମେ ସେଠି ତଥାପି ଲାଇନ୍ରେ ଲଗେଇ ସେଠୁ ଏତେ ବାଟ ଆସିଲୁ, ମଝିରୁ ବନ୍ଦ କରିଦେଲେ, କହିଲେ ଗେଟ୍ ପଡ଼ିଯାଇଛି, ଆଉ ଦେଖି ହେବନି ଠାକୁରଙ୍କୁ। ସେଠୁ ମନ ଦୁଃଖ ହେଲା। ଏଇଠି ଗରୁଡ଼ ସ୍ତମ୍ଭ, ଏଇଠି ଅରୁଣ ସ୍ତମ୍ଭ ପାଖରେ ଆସି ପହଞ୍ଚିଲି। ଭଗବାନଙ୍କୁ, ପତିତ ପାବନଙ୍କୁ ଅନେଇ କହିଲି, ପ୍ରଭୁ କ'ଣ ଏଇଠୁ ଫେରିଯିବି?
ବଡ଼ ପାଟିରେ କୁହ, ଶୁଭୁନି।
ପ୍ରଭୁଙ୍କୁ କହିଲି, ପ୍ରଭୁ କ'ଣ ଏଇଠୁ ଆପଣଙ୍କ ବିନା ଦର୍ଶନରେ ଫେରିଯିବି? ତ ହଠାତ୍ ମୁଁ ଦେଖିଲି ମୋ ଭାଇ ହେରିକା ମାନେ ମୋ ପଛରୁ ସବୁ ଆସୁଛନ୍ତି, ଯେଉଁମାନଙ୍କୁ ମୁଁ ସକାଳେ ଟ୍ରେନରେ ଛାଡ଼ିଥିଲି। ତେଣୁ ସେମାନେ ମୋତେ ଆସିକି ମହାପ୍ରସାଦ ଦେଲେ, ଅବଢ଼ା ଦେଲେ ଆଣିକି, ତାକୁ ଖାଇକି ମହାପ୍ରଭୁଙ୍କୁ ଧନ୍ୟ ହେଲି। ଯାହା ହଉ, ମୁଁ ତ ଯାଇପାରିଲିନି, ଭଗବାନ ମୋ ପାଇଁ ପଠେଇଲେ। କାରଣ ମୋ ପାଖରେ ଫୋନ୍ ବି ନଥିଲା, ଆଉ ସେ ବି କେତେବେଳେ ବି ଆସିବେ ଯିବେ, ତାଙ୍କର କିଛି ଅତାପତା ନଥିଲା। କିନ୍ତୁ ଆମେ କାଲି ଭେଟ ହେଇଗଲୁ, ରାତି 11ଟା 12ଟାରେ କାଲି ଭେଟ ହେଇଗଲୁ ଏଇଠି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏତେ ତ ଟାଇମ୍ ମିଳେନି, ବାକି ବେଳେବେଳେ ମଙ୍ଗଳ ଆଳତୀ ଦର୍ଶନ କରେ। ଏଇ ରଥଯାତ୍ରା ହେଇଗଲା, ସ୍ନାନ ପୂର୍ଣ୍ଣିମା ହେଇଗଲା, ମହା ମହା ଯେଉଁ ସବୁ ଲାଇଭ୍ ହୁଏ, ତାକୁ ସବୁ ଦେଖିବାକୁ ଇଏ କରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ଦେଖି ସିଧା ଇଆଡ଼ିକି ଆସନ୍ତୁ, ସିଧା ଦେଖ, ଆଉ ଟିକେ ବୁଲି ଯାଆନ୍ତୁ, ସିଧା। ନା କହିଲେ ବଡ଼ ପାଟିରେ ଟିକେ ନା କୁହନ୍ତୁ।
ନା, ମୋର ସସ୍ମିତା ଜେନା। ବାପଘର ହେଉଛି ବାଲେଶ୍ୱର, ଶାଶୁଘର ମୋର ବାରିପଦା। ଆଉ ମୁଁ ଏଠି ପାଠ ବି ପଢ଼ୁଥିଲି, ମୁଁ ଏଠି ଡାଏଟ୍ ସିଟିରେ ବି ପାଠ ପଢ଼ୁଥିଲି, ଡାଏଟ୍, ପୁରୀ ଡାଏଟ୍ରେ 2 ବର୍ଷ ଥିଲି। 2 ବର୍ଷ ପରେ ମୋର ବାପା ମାଆଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, 2016 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ମାଆଙ୍କୁ ବଞ୍ଚିବା ବହୁତ ଅସମ୍ଭବ ଥିଲା। କିନ୍ତୁ ଡକ୍ଟର ତ ମନା କରିଦେଇଥିଲେ, କିନ୍ତୁ ଭଗବାନଙ୍କ ପାଇଁ ମୋ ବାପା ମାଆଙ୍କୁ ମୁଁ ଫେରି ପାଇଥିଲି। ତାପରେ ଏମିତି ବାପା ମାଆଙ୍କ ପାଇଁ ବହୁତ ଷ୍ଟ୍ରଗଲ୍ ଚାଲିଥିଲା। ଚାଲିଥିଲା ପରେ ଯେଉଁଠି ମୁଁ ଠାକୁରଙ୍କ ସାମ୍ନାରେ ମନା କରିଦେଇଥିଲି, ପ୍ରଭୁ ମୁଁ ମ୍ୟାରେଜ୍ କେବେ କରିବିନି, ମୁଁ ଏମିତି ବାପା ମାଆଙ୍କର ସେବା ସବୁବେଳେ କରୁଥିବି, ଇଏ କରୁଥିବି। ତାପରେ ପ୍ରଭୁ ମୋତେ ମୋ ମନ କଥା ବୁଝିପାରି ଗୋଟେ ଭଲ, ଗୋଟେ ସୁନ୍ଦର ମଣିଷ ବି ମୋତେ ଗୋଟେ ଦେଇଛନ୍ତି, ଯାହାକି ଆଜି ମୋର 2 ବର୍ଷ ହେଲା ମ୍ୟାରେଜ୍ ହେଇଛି। ମୁଁ ତାଙ୍କ ସହିତ ବି ବହୁତ ଖୁସିରେ ଆଉ ବହୁତ ଭଲରେ ବି ଅଛି। ଆଉ ଠାକୁରଙ୍କର ସବୁବେଳେ ମୁଁ କହିଛି, ମୋ ହଜବେଣ୍ଡକୁ ଧରିକି ସବୁବେଳେ ମୁଁ ପ୍ରଭୁ ଆପଣଙ୍କ ପାଖକୁ ଯେମିତି ହଉ ବର୍ଷରେ ଥରେ ଦୁଇଥର ଯେମିତି ହଉ ଆସେ। ଆଉ ଏମିତି ବି ମୋର ମାନେ ହଜବେଣ୍ଡ ବି ପ୍ରତି ଥର ମୋତେ ନିଜେ ତାଙ୍କ ତରଫରୁ କୁହନ୍ତି, ଚାଲ ଆଜି ପୁରୀ ପଳେଇବା। ଆଉ ସମୟ ଅନୁସାରେ ସିଏ ତାଙ୍କର ଯେତେବେଳେ ସମୟ ପାଆନ୍ତି, ଚାଲ ଆଜି ପୁରୀ ପଳେଇବା, ପୁରୀ ଦର୍ଶନ କରିକି ଆସିବା ଠାକୁରଙ୍କୁ। ଆଉ ମୁଁ ବହୁ ସମୟରେ ବି ତାଙ୍କ ସହିତ ମ୍ୟାରେଜ୍ ପରେ ଆଜି 4-5 ଥର ବି ଆସିକି ଠାକୁରଙ୍କ ଦେଖା କରିକି ଖୁସି ହେଇକି ବି ଯାଇଛି। ପ୍ରଭୁଙ୍କ ଆଶୀର୍ବାଦ କୃପା ସକାଶେ ମୁଁ ଆଜି ବହୁତ ଭଲରେ ବି ଅଛି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳେ ଆମ ଘର 5:30 ହେଲେ ମାନେ ଖୋଲି ଦିଆଯାଏ। ତାପରେ ତ ଠାକୁରଙ୍କର ତ ସବୁ କିଛି ଆରମ୍ଭ ହେଲା ବେଳକୁ ଟିକେ ଲେଟ୍ ଥାଏ, କିନ୍ତୁ ଆମେ ସବୁବେଳେ ଖୋଲିକି ରଖିଥାଉ ମୋବାଇଲ ନହେଲେ ଟିଭି ସବୁଦିନେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ନା କହିଲେ?
ନିରଞ୍ଜନ ବିଶ୍ୱାଳ, ମାହାଙ୍ଗା ବଇଁଚୁଆ।
ଆଚ୍ଛା, କଣ ଅନୁଭୂତି ଅଛି?
ମୁଁ ଦୁଃଖ କହିବି ଆଜ୍ଞା, ଦୁଃଖ କହିବି।
ସିଧା ଚାହିଁ କୁହନ୍ତୁ, ଅନୁଭବ ଯାହା କରିଛନ୍ତି କୁହନ୍ତୁ।
2025ରେ ମୋ ପୁତୁରା ତାକୁ ଲିଭର ସିରୋସିସ୍ ହୋଇ ଚାଲିଗଲା। ଏମିତି ମୋ ଭାଇ ଭାଉଜଙ୍କୁ କେହି ଦୁଃଖ ନ ମିଳୁ, ଠାକୁର ଟିକେ ଦୟା କରନ୍ତୁ। ଯେଉଁ ପୁତୁରା 2 ଜଣ ଅଛନ୍ତି ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସଂସାରର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଏମିତି ଦୁଃଖ କାହା ଭାଗ୍ୟରେ ନ ଆସୁ।
ମହାପ୍ରଭୁ ଖାଲି ଦୁଃଖ ଦେଇଛନ୍ତି ନା କଣ ସୁଖ ବି ଦେଇଛନ୍ତି?
ଦେଇଛନ୍ତି।
କଣ ସୁଖ ଦେଇଛନ୍ତି?
2025ରେ ମୁଁ ଘର କଲି, ଝିଅ ବାହାର କଲି। ତାପରେ ପରେ 6 ମାସ ପରେ ମୋ ପୁତୁରା ଚାଲିଗଲା। ସେଗୋଟା ମୋତେ ବହୁତ ଦୁଃଖ ଦେଲା। ଏମିତି ଦୁଃଖ ମୋ ଜୀବନରେ କେବେ ପାଇନି। ଠାକୁର ଏମିତି ଦୁଃଖ କାହାକୁ ନ ଦିଅନ୍ତୁ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି।
ମହାପ୍ରଭୁ କାହାକୁ ଦୁଃଖ ନ ଦିଅନ୍ତୁ। ବାସ୍ତବରେ ଦୁଃଖ ପଡ଼ିଲେ ମଣିଷ ଭାଙ୍ଗି ପଡ଼େ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ଜୟ ଜଗନ୍ନାଥ।
ହାତ ତଳୁ କରୁନାହାନ୍ତି।
ନାଁ ହେଉଛି ରତିକାନ୍ତ ଦେ, ବାଲେଶ୍ୱର ଜଳେଶ୍ୱରରୁ ଆସିଛି।
କଣ ଅନୁଭୂତି ଅଛି
ମୋର 2023 ମସିହାରେ ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଠାକୁରଙ୍କୁ ଡାକି, ହେ ପ୍ରଭୁ, ମୋର ତ ସେଇ ଜଣେ ପିଲା, ତାକୁ ହିଁ ତୁମେ ରକ୍ଷା କରିବ। କିନ୍ତୁ ସେ ତାକୁ ଠିକ୍ କରିଦେଇଥିଲେ। ଜଗନ୍ନାଥଙ୍କୁ ଡାକିଲାକୁ ଠିକ୍ କରିଦେଇଥିଲେ ସେ। ଏବଂ ସେ ଭଲ ହେଇକି ଏବେ ସେ ଭଲ ହେଇକି ଏବେ ବିଟେକ୍ କରୁଛି, ପାଠ ପଢ଼ୁଛି।
କହୁନାହାନ୍ତି?
ହଁ, ଆଉ ଗୋଟେ ଘଟଣା ହେଉଛି, ମୁଁ 8 ବର୍ଷ ରହିଥିଲି, ମୋ ବାପାର ଗୋଟେ ଅସୁଖ ହେଇଥିଲା, ସିଏ ରେଳ ଲାଇନ୍ରେ ପାଟି ଯାଇଥିଲେ। ସେଇ ଠାକୁରଙ୍କୁ ଡାକି ଆମ ବାପା ଏବେ ଭଲ ହେଇକି ଘରେ ରହିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସନ୍ତୁ। ଆମେ हाँ, नहीं नहीं, कोई बात नहीं, आप जरा, हाँ, आप हमारे अतिथि हो ना, इसीलिए थोड़ा बाहर से, वो अलग से कहेंगे। अच्छा ठीक है, वेरी गुड। नाम बताएंगे?
हम कलकत्ता से आए हैं। जय जगन्नाथ। আমার নাম আছে শ্রাবণী নস্কর, বাড়িতে সবাই মামুনি বলে ডাকে। আমি কালকে বাবার এখানে এসেছি, আজকের আমি দর্শন পেয়েছি, খুব ভালো লেগেছে, খুব শান্তি পেয়েছি। গোপাল নিয়ে এসেছি।
गोपाल नहीं है, नटखटा।
হ্যাঁ, নাটখাটাকে নিয়ে এসেছি। বাস।
ये थोड़ा ऐसे ही करो, ये जरा दिख नहीं रहे। हाँ, देखो देखो जरा, गोपाल जी दिख रहे हैं क्या? हाँ, कान्हा नहीं नहीं, কান্না দিচ্ছে দিচ্ছে দিচ্ছে। হ্যাঁ বলুন, কি তজরুবা আছে, অনুভূতি কি আছে বলুন।
খুব ভালো। বাবা যেন মানে আমাদের ভেতরে আছে, এইটা মনে হচ্ছে। বাবা যেন ভেতর, মানে ভেতর থেকে ফিলিংস হচ্ছে কি উনি, আমি বলছি উনি শুনছে, এইটা আমার মনে হলো একদম ভেতর থেকে। আমি বহু বছর এসেছি, বাবা যখনই দর্শন দেয় আমরা আসি, ব্যাস। খুব ভালো লাগছে আপনার এখানকার পরিষেবা দেখে, এখানকার পুলিশ প্রশাসন সবাইকে ভালো লেগেছে। অশেষ।
বাবা আপনার কিছু শুনে?
হ্যাঁ, অবশ্যই শোনে।
কি শুনে একটা উদাহরণ।
আমি যখন যেরকম চেয়েছি, মেয়ের চাকরি, দুই মেয়ের বিয়ে দিয়েছি সুপাত্রের হাতে, বাবা শুনেছে, একদমই শুনেছে, এ নিয়ে কোনো কথা নেই, বাবা শুনেছে।
কি সন্দেশ দিবে সবাই জনকে?
সবাই আসুন, বাবা জগন্নাথ আমাদের সবার, সবাই আসুন, এইটাই সন্দেহ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ମଣ୍ଟୁ ରାଉତ, ଭଦ୍ରକ ଡିଷ୍ଟ୍ରିକ୍ଟ, ଭଣ୍ଡାରୀପୁରୀ ବ୍ଲକ, ଆଉ ଗ୍ରାମ ନାଁ ହେଲା ବ୍ରହ୍ମପୁର। ଆଉ ଆମେ ଆସୁଛୁ ଏଠି।
ଭଦ୍ରକ, ଭଦ୍ରକରେ ଗୋଟେ ବ୍ରହ୍ମପୁର ଗାଁ ଅଛି?
ହଁ।
ଗାଁ ନା? ଆଚ୍ଛା ହଉ, ହଁ କୁହ।
ଆଉ ଆସିନୁ ମୋ ଏଠି ଏବେ ଆମ ଫ୍ୟାମିଲି ସହ ଆସିଥିନୁ ଏଠିକି, ମାନେ ଦର୍ଶନ କରତେ ଠାକୁର। ଆଉ ମୋର ଏଇଭଳିଆ ମତ ଅଛି ଯେ ଏଇଭଳିଆ ମାନେ କଟକ ଆସିଥିନି ଯେଉଁ ସାବିତ୍ରୀ ବେଳକୁ ମାର୍କେଟିଂ କରତେ। ମୋର ଦୋକାନ, ଲୁଗା ଦୋକାନ ଅଛି। ଆଉ ଗୋଡ଼ଟା ଟିକେ ଫୁଲିଗଲା, ଅଟୋମେଟିକ୍ ଫୁଲିଗଲା, ଆଉ ଚାଲି ପାଇନି କଟକ ଷ୍ଟେସନରେ। ନ ଚାଲିପାରୁ ଇଏ ମାନସିକ ରଖିଥିଲେ ଯେ ଆଉ ଆସିକି ମାନେ ଏଠି ଠାକୁରଙ୍କ ପାଖରେ 22 ପାହାଚରେ ଗଡ଼ିବା ପାଇଁ।
ଏଇ ଆସିକି ଏବେ ଆସିକି 22 ପାସରେ ଏବେ ଠାକୁରଙ୍କୁ ଦର୍ଶନ କରିକି 22 ପାସରେ ଗଡ଼ିକି ଏବେ ଆଇନି। ଆଉ ଆପଣଙ୍କୁ ମୁଁ ବହୁତ ଟାଇମ୍ ମାନେ ଇଏ କରେ, ମାନେ କେଉଁଠି ମାନେ ସବୁବେଳେ ତ ମୁଁ ୟୁଟ୍ୟୁବରେ ଦେଖେ ଆପଣଙ୍କୁ, ମାନେ ସବୁବେଳେ ମତେ ଦିଏ ଯେ ମାନେ କେଉଁଠି ଦିଆହେଉଛି ମୁଁ ସେଇଟା ବି ପାଏନି। ବହୁତ ଥର ବର୍ଷର 2-3 ଥର ଲେଖା ମୁଁ ଆସେ, ପୁରୀ ଆସେ, କିନ୍ତୁ ମୁଁ ଏଠି ପାଏନି ଆପଣଙ୍କୁ। ମାନେ
ନାଇଁ, ଆମର ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅରୁଣ ସ୍ତମ୍ଭ ସାମ୍ନାରେ ଏଇଠି ରହିଲା ଅରୁଣ ସ୍ତମ୍ଭ, ଏଇଠି ଆପଣମାନେ ବି ସମସ୍ତେ ଜାଣି ରଖନ୍ତୁ। ଯଦି ଧରି ନିଅନ୍ତୁ କୌଣସି କାରଣରୁ ପୁରା ଗେଟ୍ ବନ୍ଦ ହେଇଗଲା, ଭକ୍ତମାନେ ଆସିନାହାନ୍ତି ସକାଳୁ, ତାହେଲେ ଏଇ ଯେଉଁ ବ୍ୟାରିଗେଟ୍ ୟା ଭିତରେ ଯେଉଁ ଅଛି ସେପଟ ସାଇଡ଼୍ରେ, ନଚେତ ରଥ ପଛରେ, ଏଇ ଦୁଇଟା ଜାଗା ଯଦି ଆମେ ଏଠି ନଥିବୁ, ସକାଳ 7ଟାରୁ 7:15ରୁ 8:15 ପର୍ଯ୍ୟନ୍ତ ଆମର 7ଟାରୁ 8:15 ଅନୁଭୂତି, ଦ୍ୱିପହରେ ମଧ୍ୟ 12:30 ଅନୁଭୂତି 1:30 ପର୍ଯ୍ୟନ୍ତ ଚାଲୁଛି ଏମିତି। ତାପରେ ସନ୍ଧ୍ୟାବେଳେ ମଧ୍ୟ 7ଟାରୁ ଅନୁଭୂତି ଚାଲୁ ରହୁଛି, ତିନି ସମୟ ଅନୁଭୂତି କାର୍ଯ୍ୟକ୍ରମ। ଆଉ ଗୋଟେ କଥା, ଖରା ବର୍ଷା ଶୀତ କାକର ଇଏ ସବୁକୁ ସହ୍ୟ କରି ଜୟ ଜଗନ୍ନାଥ ଟିଭି କେବଳ ଆପଣଙ୍କ ସେବାରେ, ଏତିକି ହିଁ ତାର ଖୁସି। କାରଣ ଆପଣମାନେ କେହି ଯେମିତି ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ନ ରୁହନ୍ତୁ, ଆଉ ଭକ୍ତମାନେ ଆମେ ପ୍ରାଣପଣେ ଚେଷ୍ଟା କରୁ ଯେ ଭକ୍ତମାନେ କେବେ ଫେରି ନ ଯାଆନ୍ତୁ। ହଁ, ଯଦି ଅତି ଜୋର ବର୍ଷା ହେଲା ତାହେଲେ ବାଧ୍ୟ ହୋଇକି ଆମେ ଅନୁଭୂତି କାର୍ଯ୍ୟକ୍ରମ ନେଇପାରୁନୁ, ମାନେ ସେଟା ସ୍ୱାଭାବିକ କଥା, ସବୁଆଡ଼େ ପାଣି ତ ଆପଣମାନେ ତ ଦେଖୁଛନ୍ତି। କିନ୍ତୁ ସିଧା ପ୍ରସାରଣ ମାନେ ମହାପ୍ରଭୁଙ୍କର ମୁଖମଣ୍ଡଳ, ମନ୍ଦିର, ମହାପ୍ରଭୁଙ୍କ ନୀତି ଯେମିତି ଧରିନିଅନ୍ତୁ ମଙ୍ଗଳ ଆଳତୀ ହେଲା, ଅବକାଶ ହେଲେ, ବେଶ ଶୃଙ୍ଗାର ହେଲେ, ତାପରେ ମହାପ୍ରଭୁଙ୍କର ଧୂପ ଆଳତୀ ବା ଭୋଗ ଆଳତୀ ହେଲା, ଇଏ ସବୁ ଆମେ ସିଧା ପ୍ରସାରଣରେ ଦେଖେଇବାରୁ କେବେ ବଞ୍ଚିତ ହେଇନୁ। ତେଣୁ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ମହାପ୍ରଭୁଙ୍କ କୃପା ପାଆନ୍ତୁ। ତେବେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି
ଆଜ୍ଞା, ୟୁଟ୍ୟୁବରେ ଦେଖେ ସବୁବେଳେ ପାଇଁ।
ସବୁବେଳେ?
ହଁ ଆଜ୍ଞା, ମାନେ ମୁଁ ସବୁବେଳେ ମାନେ ଦେଖିକି ମୁଁ ମାନେ ଭାବେ ଯେ କେଉଁଠି କେଉଁଠି ଲୋକ ଯାଇକି ସବୁ ମାନେ ଇଏ କରୁଛନ୍ତି। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଏବେ ଗୋଡ଼ ଟିକେ ଭଲ ହେଇଯାଇଛି। ଆଉ ଏବେ ଚାଲି ପୁରା ଠାକୁରଙ୍କ ଆଦର୍ଶରେ ପୁରା ଚାଲୁଛି। ମେଡିସିନ୍ ବି ସେମିତି କିଛି ଖାଇନାହିଁ, କାହିଁକିନା ଯେହେତୁ ମାନେ ଠାକୁରଙ୍କ ଆଦେଶରେ ଅଛି। ଏମିତି ବର୍ଷର 3 କାଟା 2 କାଟା 3 କାଟା ମିନିମମ୍ଟା ଠାକୁର ମା ଜଗନ୍ନାଥଙ୍କ ପାଖକୁ ଆସିବାଟା ଫାଇନାଲ୍। ଆସୁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଭଲ ଦେଖା କରିକି ବି ଯାଉଛୁ। ଆଉ ଯାହା ବି ମାଗୁଛୁ ଜଗନ୍ନାଥ ବି ଦେଉଛନ୍ତି। ସେଇ ଟାଇମ୍ରେ ବି ମାନେ ଆମକୁ ମିଳିଯାଉଛି ବୋଲି ଆମେ ଅନୁଭୂତି ବି କରୁଛୁ, ମିଳିଯାଉଛି ବୋଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନାମ ବୋଲন।
আমার নাম নন্দিনী দত্ত, আমি কলকাতা থেকে এসেছি। এখানে
नंदिनी, बड़ी अच्छी नाम है। अच्छा, কি বাড়ি কি কলকাতা?
কলকাতায় বাড়ি, আমার নর্থ বেঙ্গলে বাড়ি, কলকাতায় থাকি, মানে জলপাইগুড়িতে আমার বাড়ি। আমি কলকাতায় কাজের সূত্রে থাকি।
দর্শনটা কিরকম হয়?
দর্শন ভীষণ, মানে বাবার দর্শনের তো কোনো মানে ডেফিনেশন হয় না, কোনো ডেফিনেশন হয় না, ওটা ভেতরকার ব্যাপার, মনের ব্যাপার।
মানে দারুণ। আচ্ছা
তবে আমি 3 মাস আগে বাবার কাছে এসেছিলাম, তখন আমি একটাই কথা শুধু বাবাকে বলেছিলাম, বাবা আমি আবার আসবো তোমার কাছে। তা আমি বুঝতে পারিনি যে বাবা ওকে 3 মাসের মধ্যে আবার টেনে নেবে। বাবা আজকে টেনেছে বলেই আমি কিন্তু আবার আসতে পেরেছি। এটা আমি খুব বিশ্বাস করি, আমি বাবাকে খুব বিশ্বাস করি। বাবা আছেন, থাকবেন, আমাদের সবার মাঝে আছে। সবাইকে বলছি, সবাই পুরীতে আসো, সবাই জগন্নাথ দর্শন করো। এটা সকলের ভাগ্যে থাকে না, সবাই আসো। আর আপনাদের যে প্রশাসনিক মানে কি বলবো, সমস্ত ব্যবস্থা ভীষণ ভালো, ভীষণ ভালো। মানে আপনাদের ব্যবস্থা খুব ভালো, আপনাদের ব্যবস্থার উপরে কোনো কিছু বলার নেই। এত এত মানুষ আসছে, এত সুন্দর, এত ডিসিপ্লিন ওয়াইজ কাজ হচ্ছে, লোকে যাচ্ছে আসছে, তার কোনো তুলনা নেই। ভীষণ ভালো।
আচ্ছা, বাবার জন্য কি অনুভূতি আছে এটা বলুন।
বাবার অনুভূতি মানে যখন আমরা লাইনে, আমি আজকে 3:10 থেকে লাইন দিয়েছি, বাবার কাছে ঢুকলাম 7:30।
অত কষ্ট করবার জন্য কি কারণটা কি?
ওই তো বললাম যে ওই ফিলিংসটা, এতক্ষণ ধরে লাইনে দাঁড়িয়ে আছি, কোনো প্রবলেম হয়নি, কিন্তু পায়ে ব্যথা হয়নি, একটা জল তেষ্টা পাইনি, আমি এক বিন্দু জলও মুখে দিইনি এখনো পর্যন্ত, কিন্তু কোনো ফিলিংস নেই। এটাই তো বাবার ফিলিংস, যে বাবা আছে। স্নান করে
এই ফিলিংসটা কি আজই পাওয়া যায়?
না না না, এটা মনের মধ্যে থাকে, যার থাকে তার সব সময়ই থাকে। তবে হ্যাঁ,
কত বরস হয় বাবার ফিলিংটা আসে?
এখানে আসলে তখন একটা বাবার ফিলিংস আলাদা করে পাওয়া যায়।
এমনি কত বরস হয়ে গেল?
আমি অনেক দিন থেকে বাবার ভক্ত, কিন্তু বাবার দর্শন পেয়েছিলাম 3 মাস আগে, সেই ফার্স্ট আসা,
3 মাসের প্রথমে এটা প্রথম দর্শন ଥିଲେ, এটা দ্বিতীয় দর্শন।
এটা দ্বিতীয় দর্শন। এই 3 মাস আগে বাবা আমাকে টানেননি, আমি আসতে পারিনি। আবার বাবা টেনেছেন, আমি আবার এসেছি। বাবা যদি আমাকে আবার টানেন, আমি আবার আসবো। ব্যাস, আমি বাবাকে এটাই বলেছি যে আমাকে,
কি সন্দেশ দেনা চাও?
আমি একটাই কথা সবাইকে বলবো যে সবাই বাবার কাছে আসতে চাইলেই লোকে আসতে পারবে না। বাবার উপরে ভরসা রাখো, বাবা সবাইকে ডাকবে, বাবার দর্শন যেন সবাই করে। জয় জগন্নাথ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ବିକ୍ରମ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ହଁ।
ଅନୁଗୁଳରୁ। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି କ'ଣ, ମୁଁ ଯେତେବେଳେ ମୁଁ ଅସୁବିଧାରେ ଥାଏ, ଦୁଃଖରେ ଥାଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ ଆଉ ମୋର ସବୁ ଦୁଃଖ ସବୁ କଷ୍ଟ ଦୂର ହେଇଯାଏ। ଲାଗେ ମୁଁ ଦେଖିଲା ପରେ ଜଗନ୍ନାଥଙ୍କୁ ମୁଁ ସବୁକିଛି ମୋ ଜୀବନରେ ଭୁଲିଯାଏ, କେବଳ ଜଗନ୍ନାଥ ହିଁ ଥାଏ। ଆଉ ଯେବେ ଶ୍ରୀ ଜଗନ୍ନାଥ ଦେଖା ହେଇଯାଏ, ମୋର ଦୁଃଖ କଷ୍ଟ ଯେତେ ବି ଅସୁବିଧାରେ ଥାଏ ସବୁକିଛି ଦୂର ହେଇଯାଏ।
କ'ଣ ଗୋଟିଏ ଉଦାହରଣ?
ଉଦାହରଣ, ଆଜି ପର୍ଯ୍ୟନ୍ତ ଯେତେବେଳେ ବି ମୁଁ ଅଭାବରେ ଅଛି, ଯେବେ ବି କୌଣସି ଜିନିଷ ମୋ ପାଖରେ ନଥାଏ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଗୁହାରି କରେ, ପ୍ରଭୁ କେମିତି କରିବି ଆଗକୁ, କେମିତି କ'ଣ କରିବି। ଏବେ ମୋ
ନାଇଁ, କରେ ନୁହଁ, କ'ଣ ଆପଣ କରିଛନ୍ତି?
କିଛି ଯେତେବେଳେ କୋଭିଡ଼ ସରିଲା, ସେତେବେଳେ କ'ଣ ଥିଲା ନା ମୋ ପାଖରେ ନା ମୋ ଜବ୍ ଥିଲା। ମୁଁ ସେତେବେଳେ ଗଭର୍ଣ୍ଣମେଣ୍ଟରେ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ କାମ କରୁଥିଲି, ନୂଆ ନୂଆ ବାହାଘର ହେଇଥାଏ। ସେତେବେଳେ ମୋ ପାଖରେ କିଛି କୌଣସି ଇନକମ୍ର ସୋର୍ସ ନଥିଲା। ସେତେବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି ଆଉ ସେତେବେଳେ ପ୍ରଭୁ ମାଗିଥିଲି, ମୋତେ କିଛି ଏଇ ବର୍ଷ ରିସେଣ୍ଟ କିଛି ଦିଅନ୍ତୁ। ଆଉ ଭଗବାନ ସେଇଆ ବି କରିଥିଲେ। ସେଇ ଗୋଟେ ମାସ ଭିତରେ ମୋତେ ଏକ ନୂତନ ବିଜନେସ୍ର ଏକ ଆଇଡ଼ିଆ ଦେଇଥିଲେ ଆଉ ସେଇ ବିଜନେସ୍ରେ ମୁଁ କିଛି ପଇସା ଇନକମ୍ କରିଥିଲି। ତାପରେ ସେଇ ମାସ ଭିତରେ ମୋତେ ଏକ ନୂଆ ଜବ୍, ଯେଉଁଠି ମୁଁ ଭଲ ପ୍ୟାକେଜରେ ମୋ ସେଇ ଜବ୍ ମୋତେ ମିଳିଥିଲା। ସେଇ ଦିନଠୁ ମୁଁ ଯେବେ ବି ଅସୁବିଧାରେ ଥାଏ, ଯେବେ ବି ଯାହା ବି ଅସୁବିଧା ଥାଏ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ ଆଉ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ଦେଖନ୍ତି, ଘରେ ବି ସମସ୍ତେ ଦେଖନ୍ତି।
ଘରେ ବି ଦେଖନ୍ତି?
ହଁ, ଘରେ ସଦାବେଳେ ବାପା ମା ସଦାବେଳେ କଣ୍ଟିନ୍ୟୁ, ସେ ଯେତେବେଳେ ଦେଖିବେ ସେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ ଯେତେବେଳେ ସଦାବେଳେ ଦେଖନ୍ତି। ଯେତେବେଳେ ଆସନ୍ତି ସେ କୁହନ୍ତି, ପୁଅ ଯେତେବେଳେ ଯିବୁ ଟିକେ ଜଗନ୍ନାଥ ଟିଭିରେ ତମର ଅନୁଭୂତି ଟିକେ କହିବୁ, ଆମେ ବି ଦେଖିବୁ। ସେ ନିହାତି ଦେଖୁଥିବେ, ଯଦି ସେ ଏ ଟିଭି ଚ୍ୟାନେଲ ଅନ୍ କରିଥିବେ ନିହାତି ଦେଖୁଥିବେ।
ଆଚ୍ଛା, ଆପଣ କେତେବେଳେ ଦେଖନ୍ତି?
ମୁଁ ବିଶେଷ କରି ସକାଳେ ଦେଖନ୍ତି। ସକାଳେ ଯେବେ ଉଠେ ମୁଁ ସଦାବେଳେ ଘରେ ଟିଭି ଲାଗିଥାଏ, ସେତେବେଳେ ମୁଁ ଯାଇକି ଦେଖେ ଟିକେ ବାସ୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କୁହନ୍ତୁ, ପ୍ରଭୁ ସମସ୍ତଙ୍କର ଏମିତି ମଙ୍ଗଳ କାମନା କରନ୍ତୁ, କେବେ କାହାକୁ ଅସୁବିଧା ଦିଅନ୍ତୁନି, କେବେ କଷ୍ଟ ଦିଅନ୍ତୁନି କି ଭଗବାନ କଷ୍ଟ ଯଦି କିଏ ପାଉଛି ଆସନ୍ତୁ ଜଗନ୍ନାଥଙ୍କ ପାଖରେ ନିଜର ଗୁହାରି କରନ୍ତୁ, ସେ ନିହାତି ନିଶ୍ଚିତ ଶୁଣିବେ ଆଉ ନିହାତି ସେ ସଫଳ ଆମ କାମ ସଫଳ କରିବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ସମସ୍ତେ ଆମେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।